ପ୍ରସନ୍ନ ପାଠୀ ଆପଣମାନଙ୍କର ଉଦ୍ଦେଶ୍ୟରେ ବିଶ୍ୱ ସଭ୍ୟତାର ୱାର୍ଲଡ ସିଭିଲାଇଜେସନର SSB ପରୀକ୍ଷାରେ ଥିବା ସିଲାବସର ପ୍ରଥମ ୟୁନିଟ୍ର ସମ୍ପୂର୍ଣ୍ଣ 100 ଗୋଟି ପ୍ରଶ୍ନ ଉତ୍ତର ମୁଁ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କର ଉଦ୍ଦେଶ୍ୟରେ ରଖିବି। ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ମୋର ଏହି ଆଲୋଚନା ସହିତ ଆପଣମାନଙ୍କର ଆପଣ ଭିଡ଼ିଓରେ ମାର୍କିଂ ମଧ୍ୟ କରି କରି ଯିବେ, କେତେ ମାର୍କ ଆଣୁଛନ୍ତି। ସମସ୍ତ ପ୍ରଶ୍ନ ଉତ୍ତର ପ୍ରାୟତଃ ଫାଉଣ୍ଡେସନ ପୁସ୍ତକରୁ ଅଣାଯାଇଛି। ଏ ଫାଉଣ୍ଡେସନ ପ୍ରଶ୍ନ ଉତ୍ତର ରହିଅଛି ଲେଭେଲର ଏବଂ ବି ବି ରାଓଙ୍କର ପୁସ୍ତକରୁ ମୁଁ ସମସ୍ତ ୱାର୍ଲଡ ହିଷ୍ଟ୍ରି ସିଭିଲାଇଜେସନ ବି ବି ରାଓଙ୍କର ପୁସ୍ତକରୁ ମୁଁ ଏହିସବୁ ପ୍ରଶ୍ନ ଉତ୍ତର ସଂଗ୍ରହ କରିଅଛି। ଯଦି କିଛି ଏ ଭିତରେ ଭୁଲ ଥିବ, ପୁସ୍ତକ ଦେଖି ଟିକେ ସଂଶୋଧନ କରିଦେବେ, କାହିଁକି ଆପଣମାନଙ୍କର ହିତ ଉଦ୍ଦେଶ୍ୟରେ ମୁଁ 100 ଗୋଟି ପ୍ରଶ୍ନ ପ୍ରସ୍ତୁତ କରିବା ସମୟରେ କିଛି ଗୋଟିଏ ଡିଟିପିରେ ଏରର ବି ରହିଥାଏ, ଦେଖିବାକୁ ଅନୁଭବ କରୁଅଛି, କିନ୍ତୁ ଚେଷ୍ଟା କରୁଅଛି ପ୍ରତିଟି ଭୁଲକୁ ସଂଶୋଧନ କରିବା ପାଇଁ। ଚାଲନ୍ତୁ ଆଲୋଚନା କରିବା ଏବେ ପ୍ରଥମ ପ୍ରଶ୍ନ ଆମର। ପ୍ରଥମ ପ୍ରଶ୍ନ କ'ଣ କହିଛି ପିଲାମାନେ, ଦେଖିନେବା। English word historia is derived from which noun historia? ହିଷ୍ଟୋରିଆର କେଉଁ ନାଉନ୍ ପଦରୁ, ହିଷ୍ଟୋରିଆ ପଦରୁ ଆସିଛି? ଏଇଟା ଗୋଟେ ନାଉନ୍ ପିଲାମାନେ, ଗ୍ରାମାର ସହିତ ଇତିହାସ ପଚାରିଦେଲା। ଇଂଲିଶ ଶବ୍ଦ ଯେଉଁ ହିଷ୍ଟ୍ରି କେଉଁ ନାଉନ୍ ହିଷ୍ଟୋରିଆରୁ ଆସିଛି? ହିଷ୍ଟୋରିଆର ନାଉନ୍ ଶବ୍ଦରୁ ହିଷ୍ଟ୍ରି ଆସିଛି। ଗ୍ରୀକ୍, ରୋମାନ, ଇନ୍ଦୋସ, ଚାଇନା। ତ ପିଲାମାନେ, ଏକର ଉତ୍ତରଟା ହେବ ଗ୍ରୀକ୍। ଗ୍ରୀକ୍ର ହିଷ୍ଟୋରିଆର ନାଉନ୍ ହେଉଛି ହିଷ୍ଟ୍ରି ଇଂରାଜୀରେ, ଏଇ ଶବ୍ଦରୁ ଆସିଛି। ଆପଣମାନେ ବିବି ରାଓ ପୁସ୍ତକଙ୍କର ପ୍ରଥମ ଅଧ୍ୟାୟ ଯେଉଁ what is history ଭିତରେ ଆପଣମାନେ ଦେଖିପାରିବେ ମିନିଂ, ପ୍ରଥମ ଚାପ୍ଟର ଦେଖିପାରିବେ। ଦ୍ୱିତୀୟଟି ହେଉଛି ପିଲାମାନେ, Who known as the father of history? କାହାକୁ ଇତିହାସର ଜନକ ବୋଲି କୁହାଯାଏ? ଅତି ସହଜ ପ୍ରଶ୍ନ, ଆପଣମାନେ 1.5 ମାର୍କ ଲେଖିନେବେ ମୁଁ ଜାଣିଛି। ଏଇଠି ଦୁଇର ଉତ୍ତରଟି ହେବ ହେରୋଡୋଟସ୍। ହେରୋଡୋଟସ୍ଙ୍କୁ କୁହାଯାଉଛି ଇତିହାସର ଜନକ। ବୋଧହୁଏ ହେରୋଡୋଟସ୍ ନ ଲେଖିଥିଲେ ଇତିହାସ ଆଜି ଆମେ ପଢ଼ିନଥାନ୍ତେ କି ଅଧ୍ୟାପକ ପାଇଁ ଚେଷ୍ଟା କରିନଥାନ୍ତେ। ହେରୋଡୋଟସ୍ ଆରମ୍ଭ କଲେ, ଭଲ କଲେ ଆମମାନଙ୍କ ପାଇଁ। 3 ନମ୍ବର ପ୍ରଶ୍ନ କ'ଣ କହୁଛି? Who developed history subject on scientific line? କିଏ ଇତିହାସ ବିଷୟକୁ ବୈଜ୍ଞାନିକ ଧାରାରେ ଆଗକୁ ବଢ଼େଇଲେ? ଥୁସିଡାଇଡିସ୍, ହେରୋଡୋଟସ୍, ଥୋମାସ କାର୍ଲେ, E H କେର୍। କନଫ୍ୟୁଜ୍ ହେବେନି ପିଲାମାନେ, ଥୁସିଡାଇଡିସ୍ ହେବ ତିନିର ଏ ଉତ୍ତର ଏବଂ ଥୁସିଡାଇଡିସ୍ଙ୍କୁ ମଧ୍ୟ ସାଇଣ୍ଟିଫିକ୍ ହିଷ୍ଟୋରିଆନ୍ ବୋଲି କୁହାଯାଉଛି। କାହିଁକି? ସେ ସମୟ ଟାଇମ୍ ଲାଇନ୍ ସହିତ ଉପଯୁକ୍ତ ପ୍ରମାଣ ସହିତ ଯୁଦ୍ଧକୁ ଲେଖିଲେ, ଠିକ୍ ଭାବରେ ସଠିକ୍ ଭାବରେ ବର୍ଣ୍ଣନା କଲେ। ତେଣୁ କୁହାଯାଉଛି ଯେ ଥୁସିଡାଇଡିସ୍ ହେଉଛନ୍ତି ସାଇଣ୍ଟିଫିକ୍ ହିଷ୍ଟୋରିଆନ୍ ବା ସେ ଇତିହାସକୁ ବୈଜ୍ଞାନିକ ଧାରାରେ ପରିଣତ କରିକି ଲେଖିଲେ। ଚତୁର୍ଥ ଦେଖିବା, Who wrote Greco Persian Wars? କିଏ ଗ୍ରୀକୋ ପର୍ସିଆନ୍ ୱାର୍କୁ ଲେଖିଥିଲେ ପ୍ରଥମେ? ଥୁସିଡାଇଡିସ୍, ହେରୋଡୋଟସ୍, ଥୋମାସ କ୍ଲେ, E H care. ତ ଚାରିର ଉତ୍ତରଟା ପିଲାମାନେ ହେବ ହେରୋଡୋଟସ୍। ହେରୋଡୋଟସ୍ ପ୍ରଥମେ ଯେଉଁ ଇତିହାସ ରଚନା କଲେ, ସେ ଗ୍ରୀକୋ ପର୍ସିଆନ ଯୁଦ୍ଧଟିକୁ ଲେଖିଥିଲେ। ତାପରେ ଦେଖିବା ପିଲାମାନେ ନେକ୍ସଟ ପ୍ରଶ୍ନ। 5 ନମ୍ବରରେ କ'ଣ କହୁଛି ପିଲାମାନେ? Who wrote Peloponnesian War? କିଏ ପେଲୋପନିସିଆନ ୱାରଟାକୁ ରଚନା କରିଥିଲେ? ଥୁସିଡାଇଡିସ୍, ହେରୋଡୋଟସ୍, ଥୋମାସ କ୍ଲେ, E H care. ତ ପଞ୍ଚମର ଉତ୍ତରଟା ପିଲାମାନେ ହେବ ଏ, ଥୁସିଡାଇଡିସ୍। ପେଲୋପନିୟସ ୱାର ଯୋଉଟା ପାଇଁ ସେ ବୈଜ୍ଞାନିକ ଇତିହାସ ବୋଲି ମଧ୍ୟ ଜଣାଶୁଣା ହେଲେ, କାରଣ ଏବଂ ଘଟଣାବଳୀକୁ ସମ୍ପୂର୍ଣ୍ଣ ପ୍ରମାଣର ସହିତ ରଚନା କରିଛନ୍ତି। ପଞ୍ଚମର ଉତ୍ତର ହେବ ଏ। ନେକ୍ସଟ ପ୍ରଶ୍ନ, Which of the following historian known the historian of French Revolution? କେଉଁ ଐତିହାସିକକୁ ଫ୍ରାନ୍ସ ବିପ୍ଳବର, ଫରାସୀ ବିପ୍ଳବ ବା ଫ୍ରାନ୍ସ ବିପ୍ଳବର ଐତିହାସିକ ବୋଲି କୁହାଯାଉଛି? ଥୁସିଡାଇଡିସ୍, ହେରୋଡୋଟସ୍, ଥୋମାସ କ୍ଲେ, E H care. ତ ଏଇଠି ଉତ୍ତରଟା ପିଲାମାନେ ହେବ ଥୋମାସ କାର୍ଲେ। ଥୋମାସ କାର୍ଲେଙ୍କୁ କୁହାଯାଉଛି ହିଷ୍ଟୋରିଆନ ଅଫ୍ ଫ୍ରେଞ୍ଚ ରିଭଲ୍ୟୁସନ। 7 ନମ୍ବର ପ୍ରଶ୍ନ କ'ଣ କହୁଛି? Who said world history as biography of great men? କିଏ କହିଛନ୍ତି ବିଶ୍ୱ ଇତିହାସ ହେଉଛି ମହାନ ବ୍ୟକ୍ତିମାନଙ୍କର ଜୀବନାବଳୀ? ଥୁସିଡାଇଡିସ୍, ହେରୋଡୋଟସ୍, ଥୋମାସ କାର୍ଲେ, E H care. ପିଲାମାନେ, ସାତର ଉତ୍ତରଟା ହେବ ସି, ଥୋମାସ କାର୍ଲେ କହିଛନ୍ତି ବାୟୋଗ୍ରାଫି ଅଫ୍ ଗ୍ରେଟ୍ ମେନ୍। ତାପରେ 8 ନମ୍ବର ପ୍ରଶ୍ନ ଦେଖିବା। The memories of societies, who said it for history? ଇତିହାସ ହେଉଛି ସମାଜର ସବୁ ମେମୋରି, କିଏ କହିଛନ୍ତି ୟାକୁ? ଥୁସିଡାଇଡିସ୍, ପ୍ରଫେସର ରେଇନର, ଥୋମାସ କାର୍ଲେ, E H care. ଅଷ୍ଟମର ଉତ୍ତର ହେବ ପିଲାମାନେ ବି, ପ୍ରଫେସର ରେଇନର କହିଲେ ଦ ମେମୋରିସ୍ ଅଫ୍ ସୋସାଇଟିସ୍ ଇତିହାସକୁ।
ବର୍ତ୍ତମାନ ଦେଖିବା ଆମେ ନବମ ନମ୍ବର ପ୍ରଶ୍ନ। Who said history a narrative of what civilized man have thought or done in past time? ଯେଉଁ ସଭ୍ୟ ମଣିଷ ତାର ଅତୀତରେ ଯାହା କରିଛି, ତାର ବିବରଣୀ ସବୁ ବର୍ଣ୍ଣନା କରାଯାଇଛି ଇତିହାସରେ ବୋଲି କିଏ କହିଲେ? Will ଡୋରାଣ୍ଟ, ହେରୋଡଟସ୍, ଥୋମାସ କାର୍ଲେ, E H କେର୍। ପିଲାମାନେ, ଏଇଟାର ଉତ୍ତର ହେବ 9ର ଏ, will ଡୋରାଣ୍ଟ କହିଲେ ଇତିହାସ ହେଉଛି ଯେଉଁ ସଭ୍ୟ ମଣିଷର ଅତୀତର ଘଟଣାବଳୀ, ଯାହା ଘଟିଯାଇଛି ତା ଉପରେ ସେ ରଚନା କରିଛି। 10 ନମ୍ବର ପ୍ରଶ୍ନକୁ ଦେଖିବା। Who said science is finding things out and in that sense history is science? କିଏ କହିଛନ୍ତି ସାଇନ୍ସ ହେଉଛି ଖୋଜି ବାହାର କରିବା, ସେହିପରି ଇତିହାସ ମଧ୍ୟ ବିଜ୍ଞାନ ଭଳି ସବୁ ଜିନିଷକୁ ଖୋଜି ବାହାର କରେ? ଏ କଥାଟି କିଏ କହିଛନ୍ତି? ଥୁସିଡାଇଡିସ୍, ଆର୍ଜି କଲିଙ୍ଗଉଡ, ଥୋମାସ କାର୍ଲେ, E H କେର୍। ତ ପିଲାମାନେ, ଏଇଠି 10ର ଉତ୍ତରଟା ହେବ ବି, ଆର୍ଜି କଲିଙ୍ଗଉଡ କହିଛନ୍ତି science is finding things out and in that sense history is science. ତାପରେ ପିଲାମାନେ ଦେଖିବା ନେକ୍ସଟ ପ୍ରଶ୍ନ। 11 ନମ୍ବରଟା କ'ଣ କହୁଛି ପିଲାମାନେ? Who wrote Gilgamesh of world history? Who wrote Glimpses of world history? Glimpses of ବିଶ୍ୱ ଇତିହାସ କିଏ ବର୍ଣ୍ଣ ଲେଖିଛନ୍ତି? ନେହେରୁ, କେନେଡି, ଥୋମାସ କାର୍ଲେ, E H କେର୍। ପିଲାମାନେ, ଏଇଠି ଉତ୍ତରଟା ହେବ ଏ, 11ର ଏ, ନେହେରୁ ଲେଖିଛନ୍ତି ଗ୍ଲିମ୍ପସ ଅଫ୍ ୱାର୍ଲଡ ହିଷ୍ଟ୍ରି। ତାପରେ 12 ନମ୍ବର ପ୍ରଶ୍ନ ଦେଖିବା। Who wrote Profile in Courage? କିଏ ଲେଖିଛନ୍ତି ପ୍ରୋଫାଇଲ୍ସ ଇନ୍ କରେଜ୍? ନେହେରୁ, କେନେଡି, ଥୋମାସ କାର୍ଲ, E H କେର୍। ପିଲାମାନେ, କେନେଡି ରଚନା କରିଛନ୍ତି ପ୍ରୋଫାଇଲ୍ସ ଇନ୍ କରେଜ୍। ଏଇଟା ଉତ୍ତରଟା ହେବ ପିଲାମାନେ 12ର ବି। 13 ନମ୍ବର ପ୍ରଶ୍ନ କ'ଣ କହୁଛି? Who said history not merely a narrative of the past but a bridge connecting the past with the present and point the road to the future? ଏଇଟା ତ ଜାଣିଛନ୍ତି ପିଲାମାନେ, ଆଉ ପାଷ୍ଟ ଆଉ ପ୍ରେଜେଣ୍ଟ ଭିତରେ କନେକ୍ଟ କରୁଛି ବୋଲି କିଏ କହିଛନ୍ତି? ଆଉ ଖାଲି ସେଣ୍ଟେନ୍ସଟା ଏଇଟା ବଢ଼େଇ ଦେଇଛି ପିଲାମାନେ। ଆଉ ଏଇଟା କହିଛନ୍ତି ପିଲାମାନେ ଆଲାନ ନେଭିନ୍ସ। ଆପଣମାନଙ୍କର ଯଦି କିଛି ଏଇଟା ଡାଉଟ୍ ହେଉଛି ବୋଲେ ଆପଣମାନେ ବିବି ରାଓଙ୍କର ପୁସ୍ତକ ଦେଖିପାରିବେ, World Civilization Early Time to Present ପର୍ଯ୍ୟନ୍ତ ଯେଉଁଟା ରହିଛି ପୁସ୍ତକ। ଏଇଟା 13ର ଉତ୍ତର ହେବ ଏ। 14 ରହୁଛି ପିଲାମାନେ, Who said about history as philosophy teaching by examples? କିଏ କହିଛନ୍ତି ଇତିହାସ ହେଉଛି ଗୋଟିଏ ଦର୍ଶନର ଶିକ୍ଷା ଆଉ ଉଦାହରଣ ସହିତ? ହେଲେ କିଏ କହିଛନ୍ତି? 14ର ଲର୍ଡ ବୋଲିଂବ୍ରୋକ୍, କେନେଡି, ଥୋମାସ କେଲି, E H କେର୍। 14ର ପିଲାମାନେ ଉତ୍ତରଟା ହେବ ଏ, ଲର୍ଡ ବୋଲିଂବ୍ରୋକ୍ କହିଛନ୍ତି ଫିଲୋସଫି ଟିଚିଂ ବାଇ ଏକ୍ଜାମ୍ପଲ୍ସ ଇତିହାସକୁ। 15 ନମ୍ବରରେ କ'ଣ କହିଲା? Who say men do not learn very much from the lessons of history is that most important all the lesson that history has to teach? ମଣିଷ ଇତିହାସରୁ କିଛି ଶିଖିବ ଆଉ ମଣିଷ ଇତିହାସରୁ ଜାଣିବ ତାର ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି କିଏ କହିଛନ୍ତି ପିଲାମାନେ? ତ ପିଲାମାନେ, ଏଇଟା ଉତ୍ତରଟି ମୁଁ ଆଗରୁ ଲେଖିଦେଇଛି, ନେହେରୁ। ନେହେରୁ କହିଛନ୍ତି ପିଲାମାନେ, ନେହେରୁ। ସରି, ଏଇଟା 15ଟା ଯେଉଁ ହବ ପିଲାମାନେ, 15ର ଉତ୍ତରଟା ଯେଉଁ ଦେଇଛି ପିଲାମାନେ, ଏଇଟା ଭୁଲ ଲେଖା ପ୍ରିଣ୍ଟ ହେଇଯାଇଛି ନେହେରୁ। ଏଇଟା ହବ ପିଲାମାନେ ହେଗେଲ୍ସ। ହେଗେଲ୍ସ ହବ ଆର ଉତ୍ତରଟି 15ର। ହେଗେଲ୍ସ କହିଲେ men do not learn very much, ଅତ୍ୟଧିକ ପଢ଼ିପାରିବ ନାହିଁ, from the lesson of history, ଇତିହାସରୁ ଯେଉଁ ଲେସନ୍ ଶିଖୁଛି, is the most important all the lesson that history has to teach. ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଇତିହାସ ଆମକୁ ଶିକ୍ଷା ଦିଏ। ଏଇଟା କହିଲେ ପିଲାମାନେ ହେଗେଲ। ପିଲାମାନେ, ଏଇଟା ଯେଉଁ ନେହେରୁ ଜାଗାରେ ଉତ୍ତରଟି ହେଇଛି, ଆକୁ କାଟି ନେବେ, ଡିଟା ହେବ ଉତ୍ତର, ଆର ଉତ୍ତର ହେବ ହେଗେଲ। 16 ନମ୍ବରଟା ବର୍ତ୍ତମାନ ଆମେ ଦେଖିବା ପିଲାମାନେ। Who said geography lies at the basic of history? କିଏ କହିଛନ୍ତି ଜିଓଗ୍ରାଫି ବେସିକ୍ ଅଫ୍ ହିଷ୍ଟ୍ରି ବୋଲି? ଆଲେନ୍ ନେଭିନ୍ସ, କାଣ୍ଟେ, ଥୋମାସ କାର୍ଲେ, E H କେର୍। ତ 16ର ଉତ୍ତର ହେଲା ପିଲାମାନେ, କାଣ୍ଟ କହିଛନ୍ତି ଯେ geography lies at the basic of history. ପିଲାମାନେ, ଯେଉଁ ଆଲୋଚନା କରୁଛେ ଇତିହାସ ସହିତ ବିଭିନ୍ନ ବିଷୟକୁ ଏଇଠି ଯେଉଁ କମ୍ପେୟାର କରିକି ଐତିହାସିକମାନେ କହିଛନ୍ତି, ତେଣୁ ଏ ବିଷୟ ଗୁଡ଼ିକ ଆମେ ଆଲୋଚନା କରୁଛେ। ହିଷ୍ଟୋରିଓଗ୍ରାଫି ଆଉ ଥିଓରି ଅଫ୍ ମେଥଡ଼ରେ ଏସବୁ ଆସୁଛି। ଆଗରୁ ଯାହା ଆମେ ଆଲୋଚନା କରିଥିଲେ ପିଲାମାନେ, ସବୁ ସୁମାଚାନ୍ଦ ମ୍ୟାଡ଼ାମଙ୍କର ପୁସ୍ତକ, ତା ସହିତ ଅନ୍ୟାନ୍ୟ ଆଉ ଗୋଟେ ବି ପୁସ୍ତକର ସମ୍ପୂର୍ଣ୍ଣ ମୁଁ କରିସାରିଛି, ଯେଉଁଟାକି ଥିଓରି ଆଣ୍ଡ ମେଥଡ଼ ବି ଶେଖର ଅଲି। ଆଜି ଆମେ ଟଚ୍ କରୁଛେ ବିବି ରାଓର ପୁସ୍ତକ। ତ ଆମେ ତିନି ତିନିଟା ପୁସ୍ତକର ମଧ୍ୟ କରିଲେଣି ପିଲାମାନେ। ଆପଣମାନେ ଯେତେ ଅଭ୍ୟାସ କରିଥିବେ ସେତେ ଧୁରନ୍ଧର ହେବେ। ତ ଏଇଠି 16ର ଉତ୍ତରଟା ପିଲାମାନେ ହେବ ବି, କାଣ୍ଟ। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନ ଦେଖିବା। 17ରେ କ'ଣ କହୁଛି? Who said history geography set in motion?
କିଏ କହିଲେ ହିଷ୍ଟ୍ରି ହେଉଛି ଗୋଟେ ଭୂଗୋଳ ଯିଏକି ସେଟ୍ ୱିଥ୍ ମୋସନ୍ ସହିତ ହେଇଛି? ଆଲେନ୍ ନେଭିନ୍ସ, ହେର୍ଡେର, ଥୋମାସ୍ କ୍ୟାଲ୍, E.H. କେର୍। ପିଲାମାନେ, 17ର ଉତ୍ତରଟା ହେବ ହେର୍ଡେର କହିଛନ୍ତି history is geography set in motion. 18 ନମ୍ବରଟା ଦେଖିବା ପିଲାମାନେ, କ'ଣ ଅଛି? Who said Egypt is the gift of Nile? ପିଲାମାନେ, 17 ପର୍ଯ୍ୟନ୍ତ ରହିଥିଲା ଥିଓରି ଆଣ୍ଡ ମେଥଡ୍ସର ଯେଉଁ ନେଚର ଆଉ ସ୍କୋପ୍ ହିଷ୍ଟ୍ରିର ରହିଥିଲା। ଏବେ 18 ନମ୍ବରର ଆମେ ଦେଖିବା। Who said Egypt the gift of Nile? କିଏ କହିଛନ୍ତି ଇଜିପ୍ଟ ହେଉଛି ନୀଳ ନଦୀର ଉପହାର? ଆଲେନ୍ ନେଭିନ୍, ହେରୋଡୋଟସ୍, ଥୋମାସ୍ କାଲ, E.H. Care. 18ର ଉତ୍ତରଟା ବି ସମସ୍ତଙ୍କୁ ଜଣାଥିବ, କାହିଁକି ଅତି କମନ୍ କ୍ୱେଶ୍ଚିନ୍, ଫାଉଣ୍ଡେସନ୍ ଲେଭେଲର କ୍ୱେଶ୍ଚିନ୍। 18ର ବି ହେବ ହେରୋଡୋଟସ୍ ଉତ୍ତର। ହେରୋଡୋଟସ୍ କହିଲେ Egypt the gift of Nile. 19 କ'ଣ କହିଛି? Which American institution establish in America in 1924 that organization adopt history in its social science discipline? ଆମେରିକାର ଗୋଟେ ଅନୁଷ୍ଠାନ ଯେଉଁଟାକି 1924 ମସିହାରେ ପ୍ରତିଷ୍ଠା ହେଲା, ସେ ଇତିହାସକୁ ତାର ଗୋଟେ ବିଭାଗ ରୂପେ ରଖିଛି। Social Science Research Council, Science Council, Council of Science, World Social Council. ତ 19 ନମ୍ବରର ଉତ୍ତରଟା ପିଲାମାନେ ହେବ ଏ। ଆମେରିକାରେ 1924 ମସିହାରେ ସୋସିଆଲ ସାଇନ୍ସ ରିସର୍ଚ୍ଚ କାଉନସିଲ୍ ତିଆରି ହେଇଛି, ଯାହାକି ଇତିହାସକୁ ତାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶାଖା ରୂପେ ମଧ୍ୟ ରଖିଛି। ତ ଏବେ ନେକ୍ସଟ ପ୍ରଶ୍ନ ଦେଖିବା 20। Which civilization people invented to shade up? Shade up ମାନେ ପିଲାମାନେ ଯେଉଁ ପାଣି ଦିଆଯାଉଛି ଜମିରେ, ଯେଉଁ ଗୋଟେ ବାଉଁଶ ସାହାଯ୍ୟରେ ଝିକିକି ପାଣିକୁ ଉପରକୁ ଉଠେଇକି ତାକୁ ଢଳାଯାଉଛି କ୍ଷେତରେ, ଜମିରେ ପାଣି ଦେବା ପାଇଁ। Which civilization people invented the shade up? କେଉଁ ସଭ୍ୟତାର ଲୋକମାନେ ସେଡପ୍ଟିକୁ ଆବିଷ୍କାର କରିଥିଲେ? ଏଇଟା କ'ଣ ଦେଇଛି ପିଲାମାନେ? ଇନ୍ଦସ୍, ଇଜିପ୍ଟ, ମେସୋପୋଟାମିଆ, ଚାଇନା। ତ ପିଲାମାନେ, 20ର ବି ହେବ ଉତ୍ତର। ଇଜିପ୍ଟ ସଭ୍ୟତାର ଲୋକମାନେ ସେଡପ୍କୁ ଆବିଷ୍କାର କରିଥିଲେ। 21 ନମ୍ବର ପିଲାମାନେ ହେବ, Tigris Euphrates valley was called. Tigris ଆଉ ୟୁଫ୍ରେଟିସ୍ ନଦୀକୁ ଯେଉଁ ଭେଲି, ନଦୀ ଶଯ୍ୟାକୁ କ'ଣ କୁହାଯାଉଥିଲା? ଇନ୍ଦସ୍, ଇଜିପ୍ଟ, ମେସୋପୋଟାମିଆ, ଚାଇନା। ପିଲାମାନେ, ଦୁଇଟି ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ, ତାକୁ ମେସୋପୋଟାମିଆ କୁହାଯାଉଥିଲା। ଏଇଠି ପ୍ରଶ୍ନଟା ବୁଲେଇକି ଅଛି। ତ 21ର ଉତ୍ତରଟା ହେବ ପିଲାମାନେ ସି। 22 ନମ୍ବର ଦେଖିବା ପିଲାମାନେ, ନେକ୍ସଟ ପ୍ରଶ୍ନ। 22 ନମ୍ବର କହୁଛି, ମେସୋପୋଟାମିଆ ସିଭିଲାଇଜେସନ୍ ବର୍ନ ଏରାଉଣ୍ଡ। କେଉଁ ମସିହା ପାଖାପାଖି ମେସୋପୋଟାମିଆ ସଭ୍ୟତାଟା ତିଆରି ହେଇଥିଲା? 22 ନମ୍ବର କହୁଛି, ଅପସନ୍ରେ ଦେଇଛି 22,500 BC, 3500 BC, 4000 BC, 4500 BC। ବି ବି ରାଓ ପୁସ୍ତକରୁ ମୁଁ ସଂଗ୍ରହ କରିଅଛି। ସେଇ ପୁସ୍ତକରେ ସେ ଲେଖିଛନ୍ତି 3500 BC। ତ 22ର ଉତ୍ତରଟା ମୁଁ ଏଠି କହି ରଖୁଛି ବି ହେବ। କିନ୍ତୁ ଅନ୍ୟ ପୁସ୍ତକରେ ଯଦି ଅଲଗା ଦେଇଛି, ଆପଣମାନେ ଦେଖି ରଖିବେ ଆଉ ତାକୁ ନିଜ ତରଫରୁ ପ୍ରସ୍ତୁତ କରିବେ। ମୁଁ ବି ବି ରାଓଙ୍କ ପୁସ୍ତକରୁ ଯେଉଁ ତଥ୍ୟଟି ସଂଗ୍ରହ କରିଛି, ଆପଣମାନଙ୍କୁ କହି ରଖିଲି। ଏବଂ 23 ନମ୍ବର ପ୍ରଶ୍ନ କ'ଣ କହୁଛି? How many crops raised in Egypt civilization in year? Egypt ସଭ୍ୟତାରେ ବର୍ଷକୁ କେତେ ଥର ଫସଲ ଉତ୍ପାଦନ ସେମାନେ କରୁଥିଲେ? ଥରେ, ଦୁଇଥର, ତିନିଥର, ଚାରିଥର। 23 ନମ୍ବରର ଉତ୍ତରଟା ହେବ ସି ପିଲାମାନେ। ମେସୋପୋଟାମିଆ ସଭ୍ୟତାର ଲୋକମାନେ, ସରି, ଇଜିପ୍ଟ ସଭ୍ୟତାର ଲୋକମାନେ ତିନିଥର, ବର୍ଷକୁ ତିନିଥର ଉତ୍ପାଦନ କରୁଥିଲେ। ନଦୀକୂଳିଆ ଅଞ୍ଚଳ, ଦୁଇଟି ନଦୀ ଥିଲା, ଜଳସେଚନ ଥିଲା, ଅବଭିୟସଲି ସେମାନେ ଉତ୍ପାଦନ କରିବେ ପିଲାମାନେ। ତ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। 25 ନମ୍ବର ପ୍ରଶ୍ନ କ'ଣ କହୁଛି? The Egyptian people belong from which race? Egypt ସଭ୍ୟତାର ଲୋକମାନେ କେଉଁ ରେସ୍ରୁ ଆସିଛନ୍ତି, କେଉଁ ଜାତିରୁ ଆସିଛନ୍ତି? ବେଦିକରୁ ଆସିଛନ୍ତି, ହେମେଟିକରୁ ଆସିଛନ୍ତି, ସୁମେରରୁ ଆସିଛନ୍ତି ନା ଆକାଡ଼ିଆନରୁ ଆସିଛନ୍ତି? ପିଲାମାନେ, 24ର ଉତ୍ତର ହେବ ବି, ହେମେଟିକ୍ ଜାତିରୁ ଆସିଛନ୍ତି ଇଜିପ୍ଟର ଅଧିବାସୀମାନେ। ବର୍ତ୍ତମାନ ଦେଖିବା 25 ନମ୍ବର ପ୍ରଶ୍ନ। Around which century the Lower Egypt and Upper Egypt united? ପାଖାପାଖି କେଉଁ ମସିହାରେ, କେଉଁ ସେଞ୍ଚୁରୀରେ, କେଉଁ ଶତାବ୍ଦୀରେ ଉପର ଇଜିପ୍ଟ ଆଉ ଲୋୟର ଇଜିପ୍ଟ ଦୁଇଟା ମିଶି ଯାଇଥିଲେ? 2500 BC, 3000 BC, 3400 BC, 5000 BC ଖ୍ରୀଷ୍ଟପୂର୍ବ। କେଉଁଟା ପିଲାମାନେ? 25ର ଉତ୍ତର ପିଲାମାନେ, 3400 ଖ୍ରୀଷ୍ଟପୂର୍ବରେ ଉପର ଇଜିପ୍ଟ ଆଉ ଲୋୟର ଇଜିପ୍ଟ ମିଶି ଯାଇଥିଲେ। ତ ପିଲାମାନେ, ଦେଖିବା ପିଲାମାନେ 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ କହୁଛି, ବ୍ଲାକ୍ ହେଡେଡ୍ ପିପୁଲ। ପିଲାମାନେ, କାହାକୁ ଆମେ ବ୍ଲାକ୍ ହେଡେଡ୍ ପିପୁଲ ବୋଲି କହୁଥିଲେ? ଏହାର ପ୍ରଶ୍ନ ହେବ, which was known as the black headed people? ମୁଁ ଏଠି ସର୍ଟରେ ପ୍ରଶ୍ନଟିକୁ ଲେଖିଛି। The Sumerians, Babylonians, Hittites, Assyrians. 26 ନମ୍ବରର ଉତ୍ତରଟା ହେବ ପିଲାମାନେ The Sumerians known as black headed people. Sumerian ପିପୁଲକୁ କୁହାଯାଉଥିଲା ବ୍ଲାକ୍ ହେଡେଡ୍ ପିପୁଲ। 27 ନମ୍ବର ପ୍ରଶ୍ନ ଦେଖିବା। Which people invented metal plough? ପିଲାମାନେ, ମେଟାଲ ପ୍ଲଗ୍ କେଉଁ ସଭ୍ୟତାର ଲୋକମାନେ ଆବିଷ୍କାର କରିଥିଲେ? ଦ ସୁମେରିଆନ, ବାବିଲୋନିଆନ, ହିଟେଟି, ଆସେରିଆନ। ତ ଏଇଠି ପିଲାମାନେ ଉତ୍ତରଟା ହେବ ଦ ସୁମେରିଆନ୍ସ। ସୁମେରିଆନ ମାନେ ମେଟାଲ ପ୍ଲଗ୍କୁ ଆବିଷ୍କାର କରିଥିଲେ। 28 ନମ୍ବର ପ୍ରଶ୍ନ ଦେଖିବା। How many dynasty ruled in Egypt? ରୁଲଡରେ କେତେ ଜଣ, କେତୁଟା ରାଜବଂଶ ଶାସନ କରିଛନ୍ତି? 28, 29, 30, 31। ତ 28 ନମ୍ବରର ଉତ୍ତରଟା ହେବ ପିଲାମାନେ ଡି, 31 ଗୋଟି ରାଜବଂଶ ଶାସନ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ଇଜିପ୍ଟରେ। 29 ନମ୍ବର ପ୍ରଶ୍ନ କହୁଛି, Memphis is the capital of Indus people, capital of Mesopotamia, capital of Egypt, capital of China. ମେମ୍ଫିସଟା କାହାର ରାଜଧାନୀ ତାର ଅର୍ଥ? ଆଉ 29ର ଉତ୍ତରଟା ହେବ ପିଲାମାନେ C, capital of Egypt people. Egypt people ମାନଙ୍କର ରାଜଧାନୀ ହେଉଛି ମେମ୍ଫିସ୍। 30 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? ବର୍ତ୍ତମାନ ଆମେ ଦେଖିବା 30 ନମ୍ବର ପ୍ରଶ୍ନକୁ। Which civilization people invented wedge shape writing? Wedge shape writing କିଏ ଆବିଷ୍କାର କରିଛନ୍ତି? ଇନ୍ଦୋସ, ଇଜିପ୍ଟ, ମେସୋପୋଟାମିଆ, ଚାଇନା। ତ ପିଲାମାନେ, 30 ନମ୍ବରଟାର ଉତ୍ତର ହେବ ପିଲାମାନେ ମେସୋପୋଟାମିଆ, ସି। 30ର ସି ହେବ ଉତ୍ତର। ଏଇ ଯେଉଁ କନଫ୍ୟୁଜ୍ ହେବେନି ପିଲାମାନେ, ଇଂଲିଶରେ ତାର ଅର୍ଥଟା କହିଦେଇଛି ମୁଁ। ୱେଡ୍ଜ ସେପ୍ ରାଇଟିଂ ପ୍ରକୃତରେ ତାହା ହେବ ପାରେ ମାନେ କ୍ୟୁନିଫର୍ମ ରାଇଟିଂ। କ୍ୟୁନିଫର୍ମ ରାଇଟିଂ ପଚାରିଲେ ମେସୋପୋଟାମିଆ ହେବ, ୱେଡ୍ଜ ସେପ୍ ରାଇଟିଂ ପଚାରିଲେ ମଧ୍ୟ ମେସୋପୋଟାମିଆ ହେବ। ମେସୋପୋଟାମିଆ ମାନେ ଏଇ ଲିଖନ ଶୈଳୀକୁ ଆବିଷ୍କାର କରିଥିଲେ। ତ 31 ନମ୍ବର ଦେଖିବା। Which civilization people use 60 second for a minute and 60 minute make an hour? କେଉଁ ସଭ୍ୟତାର ଲୋକମାନେ 60 ସେକେଣ୍ଡକୁ ଗୋଟିଏ ମିନଟ୍ ବୋଲି ଗଣନା କରୁଥିଲେ ଏବଂ 60 ମିନଟକୁ ଗୋଟେ ଘଣ୍ଟା ବୋଲି ଗଣନା କରୁଥିଲେ? ଇନ୍ଦସ୍, ଇଜିପ୍ଟ, ମେସୋପୋଟାମିଆ, ଚାଇନା। ତ ପିଲାମାନେ, ଏଇଠି ବି ଉତ୍ତରଟା ହେବ ମେସୋପୋଟାମିଆ। ତାର ଅର୍ଥ ମେସୋପୋଟାମିଆର ଲୋକମାନେ ସମୟ ଗଣନା ଜାଣିଥିଲେ, 60କୁ ଧାରଣା କରିଥିଲେ ସମୟ ଗଣନାରେ। ତାପରେ ଦେଖିବା ନେକ୍ସଟ ପିଲାମାନେ 32 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନ କ'ଣ କହୁଛି? Who built step pyramid? କିଏ ଷ୍ଟେପ୍ ପିରାମିଡ୍ ନିର୍ମାଣ କରିଥିଲେ? ମିନେସ୍, କିଙ୍ଗ ଜୋସେର, ସେନଫେରୁ, ହେରୋଡୋଟସ୍। 32ର ଉତ୍ତର ପିଲାମାନେ ହେବ, 32 ନମ୍ବରର ପିଲାମାନେ ଉତ୍ତର ହେବ କିଙ୍ଗ ଜୋସେର। କିଙ୍ଗ ଜୋସେର ଷ୍ଟେପ୍ ପିରାମିଡ୍ ନିର୍ମାଣ କରିଥିଲେ। ଏଇଟା ବି ଦେଖିବେ, ଯଦି କିଛି କନଫ୍ୟୁଜ୍ ହେଉଛି ଅନ୍ୟ ପୁସ୍ତକରେ, ଏହା ବି ବି ରାଓ ପୁସ୍ତକରେ ଦେଇଅଛି। ତାପରେ ଦେଖିବା ପିଲାମାନେ 33 ନମ୍ବର ପ୍ରଶ୍ନ। Herodotus called Cheapos to whom? ହେରୋଡୋଟସ୍ କାହାକୁ ଚିପୋସ୍ ବୋଲି ତାଙ୍କ ଲେଖାରେ ଲେଖିଛନ୍ତି ବା କହିଛନ୍ତି? ଖାଫାରା, କାଉରେ, ଖାଫୁ, ମିନେସ୍। 33ର ଉତ୍ତରଟା ହେବ ପିଲାମାନେ ସି, ଖୁଫୁ। ଖୁଫୁମାନଙ୍କୁ ଲେଖିଛନ୍ତି ଚିପୋସ୍ ବୋଲି ହେରୋଡୋଟସ୍। ତାପରେ ଦେଖିବା ନେକ୍ସଟ 34 ନମ୍ବର ପ୍ରଶ୍ନ। 34 ନମ୍ବର ପ୍ରଶ୍ନରେ କ'ଣ କହିଲା ପିଲାମାନେ? ଜିଗୁରାତ। ଜିଗୁରାଟ୍ସ ମାନେ କ'ଣ? Town of Mesopotamia, buildings of Mesopotamia, market of Mesopotamia, temple of Mesopotamia. ତ ପିଲାମାନେ, 34ର ଉତ୍ତର ହେବ ଡି, ଟେମ୍ପଲ ଅଫ୍ ମେସୋପୋଟାମିଆ, ଯେଉଁଟାକି କେନ୍ଦ୍ରବିନ୍ଦୁ ଥିଲା ସେ ସମୟର। ଏବଂ 35 ନମ୍ବର ପ୍ରଶ୍ନକୁ ଦେଖିବା। Who governed Sumerian independent city state? Sumerian independent city ଷ୍ଟେଟ୍ର କିଏ ଶାସନ କାର୍ଯ୍ୟ ବୁଝୁଥିଲେ? କିଙ୍ଗ, ପଟେସିସ୍, ଗଭର୍ଣ୍ଣର, କମାଣ୍ଡର। ତ 35ର ଉତ୍ତର ହେବ ପିଲାମାନେ ବି, ପଟେସିସ୍। ପଟେସିସ୍ ମାନେ ମୁଖ୍ୟ ପୁରୋହିତ, ବ୍ରାହ୍ମଣମାନେ ସେ ସମୟରେ ସୁମେରିଆନ ଇଣ୍ଡିପେଣ୍ଡେଣ୍ଟ ସିଟି ଷ୍ଟେଟ୍ ଗୁଡ଼ିକର ଶାସନ ବୁଝୁଥିଲେ। 36 ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ? Which of the following city state not a city state of Sumerian? ଏ ଯେଉଁ ତଳେ ଚାରି ଗୋଟି ସିଟି ଷ୍ଟେଟ୍ ଦେଇଛି, ଏ ଭିତରୁ କୋଉଟା ସୁମେରିଆନ ମାନଙ୍କ ସିଟି ଷ୍ଟେଟ୍ ନଥିଲା? ଉର୍, କିସ୍, କାର୍ସା, ସାଇରସ୍। ତ 36ର ଉତ୍ତରଟା ହେବ ଡି, ସାଇରସ୍। ପିଲାମାନେ, ସୁମେରିଆନ ପ୍ରସିଦ୍ଧ ସହର ଗୁଡ଼ିକ ଥିଲା, ସେ ଭିତରେ ଉର୍ ହେଉଛି ମୁଖ୍ୟ, କିସା, କାର୍ସା ହେଉଛି ଗୋଟିଏ ଗୋଟିଏ ସହର। ତାପରେ ପିଲାମାନେ 37 ନମ୍ବର ଦେଖିବା। What imported the Assyrian from India? ଭାରତରୁ କ'ଣ ଇମ୍ପୋର୍ଟେଡ୍ କରୁଥିଲେ, ମାନେ ସେମାନେ ନେଉଥିଲେ? Opium, paddy, sandalwood, cotton plant. ତ 37ର ଉତ୍ତରଟା ହେବ ପିଲାମାନେ ଡି। ସେଇମାନେ ଭାରତରୁ ଆସେରିଆନ ମାନେ କଟନ ପ୍ଲାଣ୍ଟସ୍ ନେଇଥିଲେ। ତାପରେ ପିଲାମାନେ ଦେଖିବା 38 ନମ୍ବର ପ୍ରଶ୍ନ। 38 ନମ୍ବର ପ୍ରଶ୍ନ କ'ଣ ଦେଇଛି? Which people known as Romans of Asia? କେଉଁ ଲୋକମାନଙ୍କୁ ରୋମାନ୍ସ ଅଫ୍ ଏସିଆ ବୋଲି କୁହାଯାଉଛି? ଆସେରିଆନ, New Babylonian, Indus, China. ତ 38ର ପିଲାମାନେ ଉତ୍ତରଟା ଏଇଟା ହେବ ପିଲାମାନେ, ଆସେରିଆନ୍ସ। ଆସେରିଆନ ମାନେ ରୋମାନ୍ସ ଅଫ୍ ଏସିଆ ଭାବରେ ଜଣାଶୁଣା। 39 ନମ୍ବର ପ୍ରଶ୍ନ ଦେଖିବା। Which people were first to know to make use of iron? କେଉଁ ଲୋକମାନେ, କେଉଁ ସଭ୍ୟତାର ଲୋକମାନେ ପ୍ରଥମେ ଲୁହାର ବ୍ୟବହାର ଜାଣିଲେ? ଆସେରିଆନ, ହିଟେଟିସ୍, ସୁମେରିଆନ, ପେର୍ସିଆନ। 39ର ଉତ୍ତରଟା ହେବ ପିଲାମାନେ ବି, ହିଟେଟିସ୍ ମାନେ ପ୍ରଥମେ ଲୁହାର ବ୍ୟବହାର ଜାଣିଥିଲେ। ତାପରେ ଦେଖିବା 40 ନମ୍ବର ପ୍ରଶ୍ନ କହୁଛି, Who known as the world's first great legal genius? କାହାକୁ ୱାର୍ଲଡର ପ୍ରଥମ ଲିଗାଲ ଜେନିୟସ୍ ବୋଲି କୁହାଯାଉଛି? ଫାରୋ, ତେଗଲେତ ପିଲସେର ଥାର୍ଡ, ହାମୁରାବି, ସାର୍ଜନ। 40 ନମ୍ବରର ଉତ୍ତରଟା ହେବ ପିଲାମାନେ ହାମୁରାବି। ଆଇନ କଥା ଆଇଲେ ହାମୁରାବି ହେବ। ତ ପିଲାମାନେ, ଏବେ 41 ନମ୍ବର ପ୍ରଶ୍ନ ଦେଖିବା। Which Assyrian rulers ruling period known as golden age of Assyrian? Assyrian କେଉଁ ରାଜାଙ୍କର ଶାସନ ସମୟଟାକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଛି ଆସେରିଆନ ମାନଙ୍କର? ତିଗଲେତ ପିଲସେର ଥାର୍ଡ, ଅସୁରବାନି ପାଲ, ସାର୍ଗନ ଟୁ, ସେନ୍ଚିବ। ଏଇଟା ବି ସହଜ, ଆପଣମାନେ କହିଦେଇଥିବେ, 1.5 ମାର୍କ ନେଇଯିବେ। 41ର ଉତ୍ତରଟା ପିଲାମାନେ ହେବ ଅସୁରବନିପାଲ, ଯିଏକି ପ୍ରସିଦ୍ଧ ଶାସନ ପାଇଁ ତାଙ୍କ ଶାସନ ସମୟଟାକୁ ଆସେରିଆନ ମାନଙ୍କର ଗୋଲ୍ଡେନ ଯୁଗ ବୋଲି କୁହାଯାଉଛି। 42 ନମ୍ବର ପ୍ରଶ୍ନ କ'ଣ କହୁଛି? Which god Babylonians worshipped as the supreme god? Babylonian ମାନଙ୍କର କେଉଁ ଠାକୁର ତାଙ୍କର ମୁଖ୍ୟ ଠାକୁର? ଏଲିନ୍, ମାର୍ଦୁକ, ଇସ୍ତାହାର, ତାମୁଜ। ତ 42ର ଉତ୍ତର ହେବ ପିଲାମାନେ, ମାର୍ଦୁକ ହେଉଛନ୍ତି ଭଗବାନ, ଯିଏକି ସୁମେରିଆନ ମାନଙ୍କର ମୁଖ୍ୟ ଭଗବାନ। ତାପରେ ହେଲା ପିଲାମାନେ, ସରି, ବାବୁଲିଆନ ମାନଙ୍କର ମୁଖ୍ୟ ଭଗବାନ। ତାପରେ 43 ନମ୍ବର ହେଲା ପିଲାମାନେ, The story of Gilgamesh which type of text? ଯେଉଁ ଗିଲଗାମେଶ ଷ୍ଟୋରିଟା ରହିଛି ପୁସ୍ତକଟା, ସେଇଟା କେଉଁ ପ୍ରକାର ପୁସ୍ତକ? ପଦ୍ୟ, ପ୍ରୋଜ୍ ମାନେ ଗଦ୍ୟ, ପଏଟ୍ ମାନେ ପଦ୍ୟ, ନୋଭେଲ ମାନେ ଉପନ୍ୟାସ, ଇପିକ୍ ମାନେ ପୁରାଣ। ପିଲାମାନେ, 43ର ଉତ୍ତର ହେବ ଡି, ଇପିକ୍। ଗିଲଗାମେଶଟା ହେଉଛି ଗୋଟେ ପୁରାଣ। ତ 44 ନମ୍ବର କ'ଣ କହୁଛି? Which river known as the river of sorrow? କେଉଁ ନଦୀକୁ କୁହାଯାଉଛି ରିଭର ଅଫ୍ ସାରୋ, ମାନେ ଦୁଃଖର ନଦୀ? ୟାଙ୍ଗଟେଜ୍, ସିନ୍ କିଙ୍ଗ, ହୁୟାଙ୍ଗ ହୋ, ଇନ୍ଦସ୍। ଅତି ସହଜ ପ୍ରଶ୍ନ, ଫାଉଣ୍ଡେସନ ଲେଭେଲ ପ୍ରଶ୍ନ, ଆପଣମାନଙ୍କୁ ଜଣା। ହୁୟାଙ୍ଗ ନଦୀ କୁହାଯାଉଛି ଚୀନର ଦୁଃଖ ବା ସାରୋ। ତ ଏଇଟା ଚାଇନା, ଏନସିଏଣ୍ଟ ଚାଇନାର ପ୍ରଶ୍ନ। 45 ନମ୍ବର କ'ଣ ଦେଇଛି? Which emperor introduce a competitive examination to recruit civil servant in China civilization? China ସଭ୍ୟତାରେ କେଉଁ ସମ୍ରାଟ ସିଭିଲ ସର୍ଭିସ କମ୍ପିଟେଟିଭ ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ? ତାଙ୍ଗ, ହାନ୍, ସାଙ୍ଗ, ଚାଓ। 45ର ପିଲାମାନେ ଉତ୍ତରଟା ହେବ, 45ର ଉତ୍ତରଟା ହେବ ପିଲାମାନେ, ହାନ୍ ରାଜବଂଶର ସମ୍ରାଟ ଏଇ କମ୍ପିଟେଟିଭ ଏକ୍ଜାମକୁ ଲଞ୍ଚ କରିଥିଲେ, ଯେଉଁଟାକି ଆଜି ଆମେ କମ୍ପିଟେଟିଭ ଦେବାକୁ ପଡ଼ୁଛନ୍ତି। ଆଉ ପୁରୁଣା ଏତେ ସଭ୍ୟତାରେ ଯେତେବେଳେ କମ୍ପିଟେଟିଭ ଏକ୍ଜାମ ହେଉଥିଲା, ଏବେ ଗଭର୍ଣ୍ଣମେଣ୍ଟ ଛାଡ଼ିବେ? ଆମକୁ ପରୀକ୍ଷା ଦେଇକିରି ହିଁ ପାଇବାକୁ ପଡ଼ିବ ପିଲାମାନେ। ତଥାପି ଆପଣମାନେ ପ୍ରସ୍ତୁତ ଅଛନ୍ତି ତ ପାଇବେ ଆଉ ସୁନିଶ୍ଚିତ। ଆଉ 46 ନମ୍ବରର ଉତ୍ତରଟା ପିଲାମାନେ ଦେଖିବା। Who known as the great scientist of human nature? କାହାକୁ କୁହାଯାଉଛି ସାଇଣ୍ଟିଷ୍ଟ, ଷ୍ଟୁଡେଣ୍ଟ? ପିଲାମାନେ, ଏଇଟା ହେବ ହେଲା great of human nature. Confucius, Mencius, Yixing, ସୁସ୍ମିଚିଂ। China ସଭ୍ୟତାର ପିଲାମାନେ, 46ର ଉତ୍ତରଟା ହେବ କନଫ୍ୟୁସିୟସ୍। କନଫ୍ୟୁସିୟସଙ୍କୁ କୁହାଯାଉଛି student of the human nature. ତାପରେ ପିଲାମାନେ, ଆମେ 47 ନମ୍ବର ଦେଖିବା। Who wrote the Book of History? କିଏ ଲେଖିଛନ୍ତି the Book of History? Confucius, Mencius, I Ching, ସୁସ୍ମେ ଚିଂ। ତ ପିଲାମାନେ, ଏଇଠି ଉତ୍ତରଟି ହେବ 47ର କନଫ୍ୟୁସିୟସ୍ ରଚନା କରିଛନ୍ତି ଦ ବୁକ୍ ଅଫ୍ ହିଷ୍ଟ୍ରି। ପିଲାମାନେ, କନଫ୍ୟୁସିୟସଙ୍କର ଉପରେ ପ୍ରଶ୍ନ ଆସୁଛି ଏସ୍ଏସ୍ବିରେ, ତେଣୁ ଅଧିକ ଟିକେ ଆଲୋଚନା ମୁଁ ଏ ଭିତରେ କରିଛି। କନଫ୍ୟୁସିୟସ୍ 10ଟି ଖଣ୍ଡେ ପ୍ରଶ୍ନ ଆଲୋଚନା କରିଛି, କାହିଁକି ନେକ୍ସଟ ପ୍ରଶ୍ନଟା ତାର ପଚାରିଲେ ଆମେ ଯେମିତି ସହଜରେ କରିପାରିବା। 48 ପ୍ରଶ୍ନ କ'ଣ କହୁଛି ପିଲାମାନେ? Who wrote Tao Te Ching? କିଏ ତାଓ ତେ ଚିଙ୍ଗ ରଚନା କରିଛନ୍ତି? ଲାଓ ତେଜ୍, ମେନ୍ସିୟସ୍, ଆଇହିସିଂ, ସୁସ୍ମେ ଚିଂ। ତ ପିଲାମାନେ, 48ର ଉତ୍ତରଟା ହେବ ଏ, ଲାଓ ତେଜ୍ ରଚନା କରିଛନ୍ତି ତାଓ ତେ ଚିଙ୍ଗ। 49 ନମ୍ବର ଦେଖିବା। Who wrote Spring and Autumn Annals? କିଏ ସ୍ପ୍ରିଙ୍ଗ ଆଉ ଅଟମ୍ ଆନାଲ୍ସ ଲେଖିଛନ୍ତି? କନଫ୍ୟୁସିୟସ୍, ମେନ୍ସିୟସ୍, ଆଇସିଂ, ସୁସ୍ମେଚିଂ। 49 ନମ୍ବରର ଉତ୍ତରଟା ପିଲାମାନେ ହେବ କନଫ୍ୟୁସିୟସ୍ ରଚନା କରିଛନ୍ତି ସ୍ପ୍ରିଙ୍ଗ ଆଣ୍ଡ ଅଟମ୍ ଆନାଲ୍ସ, ଏ ହେବ ଉତ୍ତର। ତାପରେ ଆମେ ଦେଖିବା 50 ନମ୍ବର। 50 ନମ୍ବର ପ୍ରଶ୍ନ କ'ଣ କହୁଛି? Which of the following not invented by the China civilization? ନିମ୍ନରେ ଯେଉଁ ଚାରି ଗୋଟି ଦେଇଛି, ଏ ଭିତରୁ କେଉଁଟିକୁ ଚାଇନା ସଭ୍ୟତା ଲୋକମାନେ ଆବିଷ୍କାର କରିନାହାନ୍ତି? Not ଇନଭେଣ୍ଟେଡ୍। ତିନିଟା ଆବିଷ୍କାର କରିବାର ଅଛି ପିଲାମାନେ, ଧ୍ୟାନ ଦେଇକି ରଖିବେ, ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲାଷ୍ଟ ଇୟର ମଧ୍ୟ ପଚାରିଛି ଚାଇନା ସଭ୍ୟତା ବିଷୟରେ, ପୁଣି ପଚାରିବ। ତେଣୁ ଏଇଠି ମୁଁ ତାକୁ ସଜେଇଛି ସେ ପ୍ରକାରେ ଅଧିକ ମନେ ରହିବା ପାଇଁ। ଏଇଠି ତିନିଟାକୁ ମନେ ରଖିବେ, ଏ ବି ସି ଡି ଭିତରୁ ଯେଉଁଟା ତିନିଟା ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର, ତାକୁ ମନେ ରଖିବେ। Mechanical clock, gun powder, seismograph, zero. ତ ପିଲାମାନେ, 50ର ଡି ହେବ ଉତ୍ତର ଯେ ଜିରୋଟା ସେ ଆବିଷ୍କାର କରିନାହାନ୍ତି, ଆମ ଭାରତୀୟମାନେ ଆବିଷ୍କାର କରିଛନ୍ତି। ତ ଆଉ ତିନିଟା ତାଙ୍କର ଆବିଷ୍କାର ଆଉ mechanical clock, gun powder, seismograph। ଆହୁରି ବି ଅଛି, ଆମେ ପ୍ରଶ୍ନ ନେକ୍ସଟ ଆଲୋଚନାରେ କରିବା ପିଲାମାନେ। 51 ନମ୍ବରକୁ ଦେଖିବା। Which of the following book not wrote by the Confucius? ନିମ୍ନରେ ଦେଇଥିବା ପୁସ୍ତକ ଭିତରୁ କେଉଁ ଗୋଟିଏ ପୁସ୍ତକ କନଫ୍ୟୁସିୟସ୍ ରଚନା କରିନାହାନ୍ତି? ତାର ଅର୍ଥ ଏଇଠି ବି ସେ ତିନିଟା ରଚନା କରିଥିବା ପୁସ୍ତକ ଦେଇଛି। ଧ୍ୟାନରେ ମନେ ରଖିବେ, ତିନିଟା ଷ୍ଟାର ବାଲା ପ୍ରଶ୍ନ ପିଲାମାନେ। 50 ଆଉ 51 ନମ୍ବର ପ୍ରଶ୍ନ ଷ୍ଟାର ବାଲା ପ୍ରଶ୍ନ। Tao Te Ching, Book of the Rites, Book of the Change, Book of the Odes। ତ ପିଲାମାନେ, 51 ନମ୍ବରଟା ହେଉଛି ତାଓ ତେ ଚିଂ। ଏଇଟାକୁ ତାଓ ତେ ଚିଂଟାକୁ ତ ଲାଓ ତେଜ ରଚନା କରିଛନ୍ତି, ଆଉ ଏଇଟା ହେବ ଉତ୍ତର। ତ ଆମେ ଗୁରୁତ୍ୱ ଦେବା ପିଲାମାନେ, ବି ସି ଡି ରଖିବେ। Book of Rites, Book of Change, Book of Odes, ଏସବୁ ସେ ରଚନା କରିଛନ୍ତି। ଆହୁରି ସ୍ପ୍ରିଙ୍ଗ ଆଣ୍ଡ ଅଟୋମାନ ଆନାଲ୍ସ ମଧ୍ୟ ସେ ରଚନା କରିଛନ୍ତି। ଏସବୁ ଗୁରୁତ୍ୱର ସହିତ ଆମେ କନଫ୍ୟୁସିୟସଙ୍କର ବିଷୟଟାକୁ ମନେ ରଖିବା ପିଲାମାନେ। ତ ଏଇଟା 51 ନମ୍ବରର ଉତ୍ତରଟା ହେବ ଏ। 52 ନମ୍ବର କ'ଣ କହୁଛି? Which of the following person not a wise law giver of Athenian? ପିଲାମାନେ, ଏଥେନ୍ସର ପଳେଇ ଆସିଲା ଡେମୋକ୍ରେସିକୁ ପ୍ରଶ୍ନ। କି ଏଇ ଯେଉଁ ନିମ୍ନରେ ଦେଇଛି, ଏ ଭିତରୁ କିଏ ଏଥେନିଆନ ଲ ଯେଉଁ ହେଇଛି, ଡେମୋକ୍ରେଟିକ୍ ଉପରେ ଏଥେନିଆନ ଯେଉଁ ଲ ହେଇଛି, ତାଙ୍କର ଗୁରୁତ୍ୱ ଭୂମିକା ରହିନାହିଁ? Which following person not a wise law giver, ମାନେ ୱାଇଜ୍ ମାନେ ଜ୍ଞାନପୂର୍ଣ୍ଣ ଲ ଦେଇନାହାନ୍ତି। କିଏ ସେ? ଡ୍ରାକୋ, ସୋଲେନ୍, ସେଲିସ୍ତିନିସ୍, ପେରିକ୍ଲିସ୍। ସବୁ ତ ଷ୍ଟଲୱାର୍ଡ ଲୋକର ନାଁ। ଉତ୍ତରଟା କୋଉଟା ହେବ ପିଲାମାନେ? ପେରିକ୍ଲିସ୍। ପେରିକ୍ଲିସ୍ ଏଇ ଯେଉଁ ସ୍ୱର୍ଣ୍ଣ ଯୁଗ କୁହାଯାଉଥିଲା ସତ, କିନ୍ତୁ ଡ୍ରାକୋ, ସୋଲେନ୍ ଆଉ ସେଲିସ୍ତିନିସ୍ ଏମାନେ ଜ୍ଞାନପୂର୍ଣ୍ଣ ଆଇନ ଦେଇଥିଲେ ପିଲାମାନେ ଏଥେନ୍ସରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ। ପ୍ରୟାସ ଏମାନଙ୍କର ହିଁ ମୁଖ୍ୟ। ତାପରେ ହେଲା ପିଲାମାନେ 53, Which Athenian ruler law help to develop, ଡେଭଲା ହେଇଛି, ଡେଭଲପ୍ କରିବେ, new class of landed aristocrat? ପିଲାମାନେ, କେଉଁ ଶାସକଙ୍କର ଏଥେନ୍ସରେ ଏମିତି ଲଟା ହେଲା ଯେଉଁଟାକି ଟିକିଏ ସାଧାରଣ ଲୋକ କମ୍ ଡେଭଲପ୍ କଲେ, କିନ୍ତୁ ଆରିଷ୍ଟୋକ୍ରେଟ୍ ଜାତିର ଡେଭଲପ୍ ହେଇଗଲା? ସେ ଶାସକ କିଏ? ଡ୍ରାକୋ, ସୋଲେନ୍, ସେଲିସ୍ତିନିସ୍, ପେରିକ୍ଲିସ୍। ତ ପିଲାମାନେ, 53ର ଉତ୍ତରଟା ହେବ ଡ୍ରାକୋ। ଡ୍ରାକୋ ଯେଉଁ ଲଟା କରିଥିଲେ, ଗଣତନ୍ତ୍ର ସପକ୍ଷରେ ହେଲା ସତ, କିନ୍ତୁ ଏତେ କୃଷକମାନଙ୍କର ଉନ୍ନତି କରିପାରିଲା ନାହିଁ। ସେଇଟା ପ୍ରକୃତରେ ସେଇଠୁ ଗୋଟେ କ୍ରିଏଟ୍ ହେଲେ, ନୂଆ କ୍ଲାସ୍ କ୍ରିଏଟ୍ ହେଲେ, ଲେଣ୍ଡେଡ୍ ଆରିଷ୍ଟୋକ୍ରେଟ୍ କ୍ରିଏଟ୍ ହେଲା। ଏଇଟା ଷ୍ଟାର ବାଲା ପ୍ରଶ୍ନ ପିଲାମାନେ। 54 ନମ୍ବର ପ୍ରଶ୍ନ ଦେଖିବା। Which Athenian ruler law cancelled all mortgage on land and declared slavery illegal? କେଉଁ ଶାସକ ଏଥେନ୍ସର ସବୁ ଜମି ଜମା ଯେଉଁ ବନ୍ଦୋବସ୍ତ କରିଥିଲେ ତାକୁ ଇଲିଗାଲ, ଯେଉଁ ଜମି ଯେଉଁ ବନ୍ଧା ରଖିକି ଟଙ୍କା ନେଉଥିଲେ ତାକୁ ଇଲିଗାଲ ଘୋଷଣା କଲେ ଏବଂ ଯେଉଁ ଏଥେନିଆନ ଲ କ୍ୟାନସେଲ କରିଦେଲେ ଆଉ ସ୍ଲେଭେରୀକୁ ଇଲିଗାଲ କରିଦେଲେ, କ୍ରୀତଦାସ ମଧ୍ୟ ଇଲିଗାଲ ବୋଲି ଘୋଷଣା କଲେ? ଡ୍ରାକୋ, ସୋଲେନ୍, ସେଲିସ୍ତିନିସ୍, ପେରିକ୍ଲିସ୍। 54ର ଉତ୍ତରଟା ପିଲାମାନେ ସୋଲେନ୍। ସୋଲେନ୍ ତାଙ୍କ ଶାସନ ସମୟରେ ଜମି ବନ୍ଧା ରଖିକି ଯେଉଁ ଋଣ ନେଉଥିଲେ ତାକୁ ସେ କ'ଣ କରିଥିଲେ? ବ୍ୟାନ୍ କରିଦେଲେ। ଆଉ ଯେଉଁମାନେ କ୍ରୀତଦାସ ରଖୁଥିଲେ, କ୍ରୀତଦାସମାନଙ୍କୁ ମଧ୍ୟ ଫ୍ରିଡ଼ମ୍ ଦେବାରେ ଭୂମିକା ରହିଥିଲା ସୋଲନଙ୍କ। ତ 54ର ଉତ୍ତରଟା ପିଲାମାନେ ବି। ନେକ୍ସଟ 55, Which of the following is a Roman architecture? ଏ ଭିତରୁ କିଏ ଜଣେ ହେଉଛନ୍ତି Roman architecture? Pantheon. Which of the following is a Roman, ଏ ଭିତରୁ କେଉଁଟା Roman architecture? Pantheon, the Colosseum, only A, both and B। ପିଲାମାନେ, ଏଇଠି 55ର ଉତ୍ତରଟା ପିଲାମାନେ ହେବ D, both and B। Pantheon and Colosseum ହେଉଛି ଦୁଇଟା ରୋମାନ ଆର୍କିଟେକ୍ଚର, ପ୍ରସିଦ୍ଧ ସ୍ଥାପତ୍ୟ ପିଲାମାନେ ରୋମର। ତ ଏଇଠି ଉତ୍ତରଟା ହେବ ଡି। 56ଟା ଯେଉଁ ହେଇଛି ପିଲାମାନେ ଦେଖିବା। The great physician of Rome Empire. କିଏ ହେଉଛନ୍ତି ରୋମ୍ ଏମ୍ପାୟାରର ଫିଜିସିଆନ୍, ଗ୍ରେଟ୍ ମହାନ ଡାକ୍ତର ପିଲାମାନେ, ମାନେ ଚିକିତ୍ସକ? ଗାଲେନ୍, ପ୍ଲିନି, ଷ୍ଟ୍ରାବୋ, ଟୋଲେମି। ତ 56ର ଉତ୍ତରଟା ହେବ ପିଲାମାନେ ଗାଲେନ୍। ଗାଲେନ୍ ହେଉଛନ୍ତି ରୋମର ଜଣେ ପ୍ରସିଦ୍ଧ ଚିକିତ୍ସକ। 57 ନମ୍ବରଟା ଦେଖିବା। Is the great historian and geographer of Rome Empire? କିଏ ପିଲାମାନେ? ଏଠି ଡେସ୍ ହେବା କଥା, ଡେସ୍ଟା ନାହିଁ। Dash is the great historian and geographer of Rome Empire. କିଏ ହେଉଛନ୍ତି ଭୌଗୋଳବିତ୍ ଏବଂ ରୋମ୍ ଏମ୍ପାୟାରର ଯିଏକି ହିଷ୍ଟୋରିଆନ, ଭୂଗୋଳବିତ୍ ସହିତ ଇତିହାସ। ଗାଲେନ୍, ପ୍ଲିନି, ଷ୍ଟ୍ରାବୋ, ଟୋଲେମି। 17 ନମ୍ବରର ପିଲାମାନେ ଉତ୍ତର ହେବ, 57 ନମ୍ବରର ଉତ୍ତର ହେବ ସି, ଷ୍ଟ୍ରାବୋ ହେଉଛନ୍ତି ଜଣେ ଐତିହାସିକ, ତା ସହିତ ଭୌଗୋଳିକବିତ୍। ତାପରେ ପିଲାମାନେ ଦେଖିବା 58 ନମ୍ବର ପ୍ରଶ୍ନ। 58 ନମ୍ବର ପ୍ରଶ୍ନ କ'ଣ କହୁଛି? Who prepared the Julian calendar? Julian calendar ତ ଜୁଲିୟସ୍ ସିଜରଙ୍କର ଶାସନ ସମୟରେ ପ୍ରଚଳିତ ହୋଇଥିଲା। ତାକୁ ପ୍ରସ୍ତୁତ କରିଥିଲେ କିଏ? ସୋସିଜେନେସ୍, ପ୍ଲିନି, ଷ୍ଟ୍ରାବୋ, ଟୋଲେମି। ତ 58 ନମ୍ବରର ଉତ୍ତର ହେବ ପିଲାମାନେ ଏ, ସୋସିଜେନେସ୍। ଆକୁ ପ୍ରସ୍ତୁତ କରିଥିଲେ ଜୁଲିଆନା କ୍ୟାଲେଣ୍ଡରକୁ। 59 ଦେଖିବା। Which god known as the god of war in Rome? ଯେଉଁ ଗଡ୍ ଗୁଡ଼ିକ ନିମ୍ନରେ ଦେଇଛି, ଏ ଭିତରୁ ଯୁଦ୍ଧର ଦେବତା କାହାକୁ କୁହାଯାଉଥିଲା ରୋମରେ? ଜୁପିଟର, ଜୁନୋ, ମାର୍ସ, ଭେନିୟୁସ୍। ତ ପିଲାମାନେ, 59 ନମ୍ବରର ଉତ୍ତରଟା ହେବ ସି, ମାର୍ସ ଭଗବାନଙ୍କୁ କୁହାଯାଉଥିଲା ଗଡ୍ ଅଫ୍ ୱାର୍। ପିଲାମାନେ, ସବୁ ଗଡ୍ ଜାଗା ଆଉ ଟିକେ ଦେଖିନେବେ ଆପଣମାନେ। ଏଇଟା ପ୍ରତିଯୋଗିତା ପ୍ରାକ୍ଟିସ୍ ଆମେ କରୁଛେ, ତ ମୁଁ ସବୁ ବର୍ଣ୍ଣନା କରୁନି, କେବଳ ଉତ୍ତରଟା କହୁଛି। କିନ୍ତୁ ଆପଣମାନେ ଦେଖିଦେବେ, ସବୁ ଜାଗା ଗଡ୍ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। 60 ନମ୍ବରର ପ୍ରଶ୍ନ ଦେଖିବ। I swear to be faithful and attached to you as a man should be to his lord. ଏଇ କୋଟେସନଟା କେଉଁଠି କହୁଥିଲେ ପିଲାମାନେ? ଏଇଟା ପ୍ରକୃତରେ ପିଲାମାନେ ଆସିଗଲା ଆପଣଙ୍କର ଫ୍ୟୁଡିଆଲିଜମର। ଏଇଟା ଗୋଟେ ଶପଥ ପାଠଟା। ପିଲାମାନେ, ଭଲକି ମନେ ରଖିଏ, ଷ୍ଟାର ବାଲା ପ୍ରଶ୍ନ ସବୁ ବହିରେ ମିଳିବ ନାହିଁ। ମୁଁ କଲେକ୍ସନ୍ କରିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ମନ୍ମଥ ଦାସଙ୍କର ପୁରୁଣା ପୁସ୍ତକ ଗୋଟେରୁ, ସେ ଭିତରୁ କଲେକ୍ସନ୍ କରିଛି ଫ୍ୟୁଡିଆଲିଜମ ବିଷୟରେ। ଏଇଟା homage of declaration, slave declaration, king's declaration, people's declaration. ପିଲାମାନେ, 60ର ଉତ୍ତର ହେବ homage declaration. I swear to be faithful and attend to you as a man should be to his lord. ମୁଁ ଆପଣଙ୍କ ପାଖରେ ନିଜକୁ ବିଶ୍ୱାସର ସହିତ ଜଡ଼ିତ କରୁଅଛି ଆଉ ସମର୍ପଣ କରୁଅଛି ବୋଲି ହୋମେଜ୍ ଯେତେବେଳେ ଗ୍ରହଣ କରୁଥିଲେ ନାଗରିକମାନେ, ସମ୍ଭ୍ରାନ୍ତମାନଙ୍କ ପାଖରେ ଏହି ଶପଥଟା ନେଉଥିଲେ। 60ର ଉତ୍ତର ହେବ ପିଲାମାନେ ଏ। 61, What is the oath of fidelity? ଶପଥ, ଫାଇଡେଲିଟି ଶପଥ କ'ଣ? Homage declaration, faithful to his master, not faithful, master of all people. ତ ପିଲାମାନେ, 61ର ଉତ୍ତର ହେବ ଫେଇଥଫୁଲ୍ ଟୁ his master. ମୁଁ ଆପଣଙ୍କର ବିଶ୍ୱସ୍ତ। ଏଇ ଯେଉଁ ଫିଡେଲିଟିର ଶପଥର ଅର୍ଥ ହେଲା ପିଲାମାନେ। ତ ଉତ୍ତରଟି ଏଇଠି 61ର ହେବ ପିଲାମାନେ ବି। ତ 62ର ପିଲାମାନେ ଉତ୍ତର ଦେଖିଏ। What is investiture? ଇନଭେଷ୍ଟିଚର କ'ଣ ପିଲାମାନେ? ଇଏ ସବୁ ଫ୍ୟୁଡାଲିଜମର ଚାଲିଛି, ଇମ୍ପୋର୍ଟାଣ୍ଟ, ମନେ ରଖିବେ। Catch a little earth, leaves, sword, flag in hand by lord, flower in the hand, crown on the head, blessing of king. ପିଲାମାନେ, ଇନଭେଷ୍ଟିଚରର ଅର୍ଥ ହେଲା ଯେତେବେଳେ ସମ୍ଭ୍ରାନ୍ତମାନଙ୍କ ପାଖରେ, ସାମନ୍ତମାନଙ୍କ ପାଖରେ, କ୍ଷମତାଶାଳୀ ସାମନ୍ତଙ୍କ ପାଖରେ ଗୋଟେ ନାଗରିକ ନିଜର ବିଶ୍ୱସ୍ତ ବୋଲି ହୋମେଜ୍ ଡିକ୍ଲାରେସନ୍ କରୁଥିଲା, ସେ ସମୟରେ ସାମନ୍ତମାନେ ଡିକ୍ଲାରେସନ୍ ଶପଥ ପାଠ ପରେ ତା ହାତରେ ଗୋଟେ ଛୋଟ ଗ୍ଲୋବଟିଏ, ଗଛର କିଛି ପତ୍ର, ଛୋଟ ଖଣ୍ଡାଟିଏ, ଗୋଟିଏ ପତାକାଟିଏ ଧରେଇ ଦେଉଥିଲେ। କାହିଁକି? ସେ ତାଙ୍କର ହେଲା ବିଶ୍ୱସ୍ତ। ତ ଏଇଠି 62ର ଉତ୍ତରଟା ପିଲାମାନେ ହେବ ଏ। ପିଲାମାନେ, 63, Which statement is not correct about the duty of every common man for lord? ତଳେ ଯେଉଁ ଦେଇଛି, ଏ ଭିତରୁ କେଉଁଟା ଭୁଲ ଅଛି, ଯେଉଁଟାକି ସାଧାରଣ ଲୋକ ତା ଲର୍ଡ଼ ପାଇଁ କରୁନାହିଁ? Every man go to the battle for lord. ହଁ, ଏଇଟା ଠିକ୍ ଅଛି। ସବୁ ବ୍ୟକ୍ତି ଯୁଦ୍ଧକୁ ଯିବେ, ଏଇଟା ଲର୍ଡ଼ ମାନେ ପ୍ରମାଣ କରାଉଥିଲେ। Lord made summon to every one. ଯେତେବେଳେ ଚାହିଁବେ ଲର୍ଡ଼ ନିଜ କୋର୍ଟକୁ ସମନ ମାନେ ନିର୍ଦ୍ଦେଶ ପିଲାମାନେ ଦେଇକି ଡକେଇ ପାରିବେ ସାଧାରଣ ଜନତାଙ୍କୁ। Pay bound when lord first son became king. ଯେତେବେଳେ ଲର୍ଡ଼ଙ୍କର ପ୍ରଥମ ପୁତ୍ର ରାଜା ହେବେ ବା ଫ୍ୟୁଡିଆଲ ରୂପେ ଶପଥ ନେବେ, ଯାହା ଖର୍ଚ୍ଚ ହେବ ପ୍ରଜାମାନେ ବହନ କରି, ଏଇଟା ବି ଠିକ୍। When lord prisoner in the hand of his enemy, not paid to enemy. ପିଲାମାନେ, ଏଇଟା ଭୁଲ। କାହିଁକି? ଯେତେବେଳେ ଲର୍ଡ଼ମାନେ ଯଦି କୌଣସି ଅନ୍ୟ ଲର୍ଡ଼ ଦ୍ୱାରା ପରାଜିତ ହୋଇ ବନ୍ଦୀ ହେଉଥିଲେ, ତାକୁ ମୁକ୍ତି କରିବା ପାଇଁ ସାଧାରଣ ଲୋକଙ୍କୁ ଟଙ୍କା ଦେବାକୁ ପଡ଼ୁଥିଲା। ଏଇଠି ଦେଇଛି ପଡ଼ୁନଥିଲା। ତ 63 ନମ୍ବରର ଭୁଲ ଆନ୍ସରଟି ହେବ ଡି। ତ ଆଉ ତିନିଟା ମନେ ରଖିଥିବେ ପିଲାମାନେ, ଗୁରୁତ୍ୱପୂର୍ଣ୍ଣ ଫ୍ୟୁଡାଲିଜମ ପାଇଁ ପ୍ରଶ୍ନ। 64 ପ୍ରଶ୍ନ କ'ଣ କହୁଛି? Who stayed in castle? କିଏ କେଷ୍ଟେଲ ଭିତରେ ରହୁଥିଲେ? ଲର୍ଡ଼, ସ୍ପାଏ, ଅଫିସର୍ସ, କିଙ୍ଗସ୍। 64 ନମ୍ବରର ଉତ୍ତର ହେବ ପିଲାମାନେ ଏ, ଲର୍ଡ଼। ଲର୍ଡ଼ ମାନେ ରହୁଥିଲେ। ସେତେବେଳେ ଆଉ କିଙ୍ଗ ମାନଙ୍କର ଭୂମିକା ଏତେ ନଥିଲା। ଏମାନେ ଗୋଟେ ଗୋଟେ ଛୋଟ ରାଜାରେ ପରିଣତ ହେଇଯାଇଥିଲେ। ଲର୍ଡ଼ ମାନେ ରାଜାଙ୍କ ଅଧୀନରେ ଥିଲେ, କିନ୍ତୁ ଏମାନେ ନିଜର ସୈନ୍ୟ ସାମନ୍ତ ରଖୁଥିଲେ। ତେଣୁ କେଷ୍ଟେଲ ମାନେ ଦୁର୍ଗ ଗୁଡ଼ିକ ତାଙ୍କର, ସେ ଭିତରେ ସେ ଲର୍ଡ଼ ମାନେ ରହୁଥିଲେ। Who were the ନାଇଟ୍ସ। କାହାକୁ ନାଇଟ୍ସ ବୋଲି କୁହାଯାଉଥିଲା? Brave and heroic people, robbers, officers, rulers. ପିଲାମାନେ, ବ୍ରେଭ୍ ଆଣ୍ଡ ହିରୋଇକ୍ ପିପୁଲ, ନିର୍ଭୀକ ଆଉ ଯୋଦ୍ଧା ହିରୋ ଚରିତ୍ର ଥିବା ଲୋକମାନଙ୍କୁ ନାଇଟ୍ ଉପାଧିରେ ଭୂଷିତ କରାଯାଉଥିଲା। ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 65ର ଉତ୍ତରଟା ହେବ ଏ। ତ ପିଲାମାନେ, 66ଟା ଆଲୋଚନା କରିବା। What is manor? ମେନର ମାନେ କ'ଣ? Vast land of lord, castle of lord, church of the state, business centre. ପିଲାମାନେ, ସେଇ ଫ୍ୟୁଡାଲିଜମର ପ୍ରଶ୍ନ। ମେନରର ଅର୍ଥ ହେଲା ଭାଷ୍ଟ ଲ୍ୟାଣ୍ଡ ଅଫ୍ ଲର୍ଡ, ମାନେ ସାମନ୍ତମାନଙ୍କର ଯେଉଁ ବହୁତ ଜମି ଥିଲା, ଯେମିତି ଆମେ ଜମିଦାର କହୁଛନ୍ତି, ତାକୁ ମେନର କୁହାଯାଉଥିଲା। 66ର ଉତ୍ତରଟା ହେବ ଏ। 67, ରେନେନ୍ସା ମିନ୍ସ। ରେନେନ୍ସାର ଅର୍ଥ କ'ଣ? ରିଷ୍ଟ୍ରକ୍ଚର, ରିବାର୍ଥ, ରିଫର୍ମ, ରିକନସିଲ୍। ପିଲାମାନେ, ଏଇଟା ଉତ୍ତରଟା 67ର ହେବ ପିଲାମାନେ ବି, ରିବାର୍ଥକୁ କୁହାଯାଉଥିଲା ରେନେନ୍ସା। 68ଟା ଦେଖିବା ପିଲାମାନେ। Who wrote the Divine Comedy? Divine Comedy କିଏ ରଚନା କରିଛନ୍ତି? ରୋଜର ବେକନ, ଡାଣ୍ଟେ, ପେଟ୍ରେଜ, ବୋକାସିଓ। 68ର ଉତ୍ତରଟା ପିଲାମାନେ ହେବ ଦାନ୍ତେ ରଚନା କରିଛନ୍ତି ଡିଭାଇନ୍ କମେଡି। ଅତି ସହଜ, ଅତି ସହଜ ପ୍ରଶ୍ନ ଫାଉଣ୍ଡେସନ ଲେଭେଲର। 69 ନମ୍ବର ପ୍ରଶ୍ନ। Who known as father of the Italian literature? କାହାକୁ ଇଟାଲିଆନ ସାହିତ୍ୟର ଜନକ ବୋଲି କୁହାଯାଉଛି? ରୋଜର ବେକନ, ଦାନ୍ତେ, ପେଟ୍ରଜ, ବୋକାସିଓ। ପିଲାମାନେ, ଏଇଠି ବି ଉତ୍ତରଟା ହେବ 69ର, ଦାନ୍ତେକୁ କୁହାଯାଉଛି ଇଟାଲିଆନ ସାହିତ୍ୟର ଜନକ। ତାପରେ ପିଲାମାନେ ଦେଖିବା ନେକ୍ସଟ ପ୍ରଶ୍ନ। ପିଲାମାନେ, 68 ନମ୍ବରଟା ରିପିଟ୍ ହେଇଯାଇଛି, 69 ନମ୍ବରକୁ ଦେଖିନେବା। 68 ନମ୍ବରଟା ଯୋଉଟା, ସେଇଠି 68 ଅଛି, ପୁଣି 69 ପରେ 68 ପ୍ରିଣ୍ଟ ରିପିଟ୍ ହେଇଯାଇଛି ଭୁଲବଶତଃ। 69ଟା ଦେଖିନେବା। Roger Bacon is the man of Italy, English, Greece, China. Roger Bacon କେଉଁ କଣ୍ଟ୍ରିର ଲୋକ ପିଲାମାନେ? ଇଟାଲୀର, ଇଂଲିଶର, ଗ୍ରୀସର, ଚାଇନାର। ରୋଜର ବେକନ ହେଉଛନ୍ତି ପିଲାମାନେ ପିପୁଲ ଅଫ୍ ଇଂଲିଶ। 69ର ହେବ ଉତ୍ତରଟା ବି। 70ର ପ୍ରଶ୍ନ କ'ଣ କହୁଛି ପିଲାମାନେ? Dante is the man of. Dante ମଧ୍ୟ କୋଉଠୁ ବିଲଙ୍ଗ କରୁଥିଲେ? ଇଟାଲୀ, ଇଂଲିଶ, ଗ୍ରୀସ, ଚାଇନା। ତ ପିଲାମାନେ, 70ର ଉତ୍ତରଟା ହେବ ଇଟାଲୀ। ଇଟାଲୀରୁ ଦାନ୍ତେ ମାନେ ବିଲଙ୍ଗ କରୁଥିଲେ। 71 କ'ଣ? The Letters of Indulgence, a version of the Veda, Quran, Granth Sahib, Bible. ପିଲାମାନେ, ଦ ଲେଟର ଅଫ୍ ଇଣ୍ଡୁଲଜେନ୍ସଟା ପିଲାମାନେ କ'ଣ, ମାନେ କୋଉର ଭର୍ସନ ସିଏ? ଏଇଟା ଉତ୍ତରଟା ହେବ ପିଲାମାନେ 71ର ଡି, ବାଇବେଲର ସିଏ ହେଉଛି ଗୋଟିଏ ଭର୍ସନ। ଉତ୍ତରଟା 71ର ଡି। 72 ନମ୍ବର ପ୍ରଶ୍ନ କ'ଣ କହୁଛି? How many lines print John Gutenberg's first printing machine? ଜନ୍ ଗଟନବର୍ଗ ଯେଉଁ ପ୍ରଥମ ଛାପାଖାନା ଆବିଷ୍କାର କରିଥିଲେ, ତାଙ୍କର ପ୍ରଥମ ଛାପାଖାନାଟି କେତେ ଗୋଟି ଧାଡ଼ି ପ୍ରଥମେ ଛପେଇଥିଲା? 30, 31, 32, 33। ପିଲାମାନେ, 72ର ଉତ୍ତର ହେବ 31 ଗୋଟି ଧାଡ଼ି, ବି, ପ୍ରଥମେ ଛପାଯାଇଥିଲା। 73 ପ୍ରଶ୍ନ। In which year British Parliament passed the Sugar Act? American Revolution ପଳେଇଲା ପିଲାମାନେ। ଆମେରିକାନ ରିଭଲ୍ୟୁସନ ସମୟରେ ବ୍ରିଟିଶ ପାର୍ଲିଆମେଣ୍ଟ ସୁଗର ଆକ୍ଟ ପାସ୍ କରିଥିଲା, ତ କେଉଁ ମସିହାରେ? 1764, 1765, 1767, 1773। ତ 73ର ପିଲାମାନେ ଉତ୍ତରଟା ହେବ ଏ, 1764 ମସିହାରେ ବ୍ରିଟିଶ ପାର୍ଲିଆମେଣ୍ଟ ସୁଗର ଆଇନ ଆଣିଥିଲା। ବର୍ତ୍ତମାନ ଦେଖିବା 74 ନମ୍ବର ପ୍ରଶ୍ନ। In which year British Parliament passed the Stamp Act? Stamp Act British ପାର୍ଲିଆମେଣ୍ଟରେ କେବେ ପାସ୍ ହେଇଥିଲା? ସବୁ ଆମେରିକାନ ରିଭଲ୍ୟୁସନର ପିଲାମାନେ, ଫ୍ରିଡମ୍ ଅଫ୍ ଆମେରିକାର ଯେଉଁ ଚାପ୍ଟର ରହିଛି ସେଇଠି। 1764, 1765, 1767, 1773। ତ 74ର ଉତ୍ତରଟା ପିଲାମାନେ ହେବ 1765 ମସିହାରେ ଷ୍ଟାମ୍ପ ଆକ୍ଟ ଆଣିଥିଲା ବ୍ରିଟିଶ ପାର୍ଲିଆମେଣ୍ଟ ଆମେରିକା ପାଇଁ। 17ର ବି ହେବ ଉତ୍ତର। ତାପରେ ପିଲାମାନେ, 75 ନମ୍ବର ଦେଖିବା। In which year British Parliament passed the Townshend Act? Townshend Act British Parliament କେବେ ଆଣିଥିଲା ପିଲାମାନେ? 1764, 1765, 1767, 1773। 75ର ଉତ୍ତର ହେବ ପିଲାମାନେ, 1767 ମସିହାରେ ଟାଉନସେଣ୍ଡ ଆକ୍ଟ ଆସିଥିଲା। 76ର ପ୍ରଶ୍ନ କ'ଣ କହୁଛି? In which year held Boston Tea Party? Boston Tea Party ବୋଲେ କୌଣସି ଏଇଠି ଟି ପାର୍ଟି ହେଇନଥିଲା ପିଲାମାନେ, ଚା ବିସ୍କେଟ୍ ହେଇନଥିଲା। ଏଇ ଟି ପେଟି ଗୁଡ଼ିକ ବୋଷ୍ଟନ ବନ୍ଦରରେ ଫିଙ୍ଗା ହେଇଯାଇଥିଲା। ଏଇ ଘଟଣାଟି କେବେ ହେଇଥିଲା? 1764, 1765, 1767, 1773। ଏଇଟା ଆମେରିକାର ସ୍ୱାଧୀନତା ସଂଗ୍ରାମ ସମୟରେ ଘଟଣାଟି ହେଇଥିଲା। 76ର ଉତ୍ତର ହେବ ପିଲାମାନେ, 1773 ମସିହାରେ ବୋଷ୍ଟନ ଟି ପାର୍ଟି ଘଟଣାଟି ହୋଇଥିଲା।
ତ 74 ନମ୍ବର ପ୍ରଶ୍ନକୁ ଦେଖିବା। In which year America declare independent? କେଉଁ ମସିହାରେ ଆମେରିକା ସ୍ୱାଧୀନତା ଘୋଷଣା ହେଲା? 1764, 1765, 1767, 1776। ତ ପିଲାମାନେ, 74ର ଉତ୍ତର ହେବ ଡି, 1776 ମସିହାରେ ଆମେରିକାକୁ ସ୍ୱାଧୀନତା ଘୋଷଣା କରାଗଲା। 75 ନମ୍ବର ପ୍ରଶ୍ନ କ'ଣ କହୁଛି? How many colonies of America independent according to Treaty of Paris 1783? 1783ରେ ଗୋଟେ ଟ୍ରିଟି ଅଫ୍ ପ୍ୟାରିସ୍ ହେଇଥିଲା ପିଲାମାନେ। ଆଉ ଗୋଟେ ଟ୍ରିଟି ଅଫ୍ ପ୍ୟାରିସ୍ ହେଇଛି, ଏପଟ ସେପଟ ଭାବିକି କମେଣ୍ଟ ଲେଖିଦେବେନି। ଆମେରିକା ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା, ସେ ସମୟରେ ଇଂଲଣ୍ଡ ସହିତ ଟ୍ରିଟି ଅଫ୍ ପ୍ୟାରିସ୍ ମଧ୍ୟ ଗୋଟେ ହେଇଥିଲା 1783 ମସିହାରେ। ଆଉ ଗୋଟେ ବି ଟ୍ରିଟି ଅଫ୍ ପ୍ୟାରିସ୍ ଅଛି, ବ୍ୟସ୍ତ ହେବେନି, ଲେଖିବେ। ତ ସେଇ ଟ୍ରିଟିରେ ଆମେରିକାର କେତେଟା କଲୋନୀକୁ ବ୍ରିଟିଶ ସ୍ୱାଧୀନ କରିବ ବୋଲି ଘୋଷଣା କଲା? 11, 12, 13, 14। ତ ପିଲାମାନେ, ଏଇଟା 75ର ଉତ୍ତର ହେବ ସି, ଆମେରିକାର 13 ଗୋଟି କଲୋନୀ, ଉପନିବେଶକୁ ଆମେରିକା ସ୍ୱାଧୀନ, ଇଏ ଇଂଲଣ୍ଡ ସ୍ୱାଧୀନ କରିବ ବୋଲି ସ୍ଥିର କଲା। 76 କ'ଣ କହୁଛି? Who is the Lafayette? Lafayette କିଏ? General of France, General of England, American general, leader of Canada. ତ ଲାଫାୟତ ହେଉଛନ୍ତି ପିଲାମାନେ, ଏଇଟା 76ର ଉତ୍ତର ହେବ ଏ, ଜେନେରାଲ ଅଫ୍ ଫ୍ରାନ୍ସ। ଫ୍ରାନ୍ସର ସେ ଜଣେ ଜେନେରାଲ, ଆମେରିକାନ ମାନଙ୍କର ସପୋର୍ଟରେ ଲଢ଼ିଥିଲେ ବ୍ରିଟିଶମାନଙ୍କ ବିରୋଧରେ। ଆମେରିକା ଭୂମିରେ ଆମେରିକାର ସ୍ୱାଧୀନତା ପାଇଁ ସେ ଲଢ଼ିଥିଲେ। 77ଟା କ'ଣ କହୁଛି ଦେଖିବା। Who was the commander of Continental Army during the American War of Independent? ଆମେରିକାର ଯେଉଁ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ତାଙ୍କର କଣ୍ଟିନେଣ୍ଟାଲ ଆର୍ମି ଥିଲା, ତାର କମାଣ୍ଡର ଭାବରେ କାହାକୁ ନିଯୁକ୍ତି କରାଯାଇଥିଲା? ଲାଫାୟତ, general Washington, General Howe, King George III। ତ ପିଲାମାନେ, 77ର ଉତ୍ତରଟା ହେବ ଜେନେରାଲ ଅଫ୍ ୱାସିଂଟନ। ୱାସିଂଟନଙ୍କୁ ନିଯୁକ୍ତ କରାଯାଇଥିଲା। ପରେ ତାଙ୍କ ସ୍ମୃତିରେ ୱାସିଂଟନ ଟାଉନ ମଧ୍ୟ କରାଯାଇଛି। ୱାସିଂଟନର ଆମେରିକାର ସ୍ୱାଧୀନତା ସଂଗ୍ରାମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। 77ର ଉତ୍ତରଟା ହେବ ବି। 78, Who wrote The Spirit of Law? Spirit of Law କିଏ ରଚନା କରିଛନ୍ତି? ମଣ୍ଟେସ୍କ୍ୟୁ, ଭଲ୍ଟାୟର, ରୁଷୋ, ଦାନ୍ତେ। ବହୁତ ସହଜ ପିଲାମାନେ, ଉତ୍ତର ତ ଆପଣ କରିନେଇଥିବେ। 78ର ଉତ୍ତରଟା ହେଉଛି ଏ, ମଣ୍ଟେସ୍କ୍ୟୁ ରଚନା କରିଛନ୍ତି ଦ ସ୍ପିରିଟ୍ ଅଫ୍ ଲ। 79 ନମ୍ବର ପ୍ରଶ୍ନ କ'ଣ କହୁଛି? Who wrote The Persian Letters? Persian Letters କିଏ ରଚନା କରିଛନ୍ତି? ମଣ୍ଟେସ୍କ୍ୟୁ, ଭୋଲ୍ଟାୟର, ରୁଷୋ, ଡାଣ୍ଟେ। ତ ପିଲାମାନେ, 79ର ମଧ୍ୟ ଉତ୍ତର ହେବ, ଦେଖିନେବେ ପିଲାମାନେ, 79ର ଉତ୍ତର ହେବ ମଣ୍ଟେସ୍କ୍ୟୁ ରଚନା କରିଛନ୍ତି। ଇଏ ବି ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ। ଆମେ ଫ୍ରାନ୍ସ ରେଭଲ୍ୟୁସନ ବିଷୟରେ ଚାଲିଛନ୍ତି। 80 ନମ୍ବର ପ୍ରଶ୍ନ ହେଲା, Who wrote The Social Contract? Social Contract କିଏ ରଚନା କରିଛନ୍ତି? ମଣ୍ଟେସ୍କ୍ୟୁ, ଭୋଲ୍ଟାୟର, ରୁଷୋ, ଦାନ୍ତେ। 80ର ମଧ୍ୟ ଉତ୍ତରଟା କ'ଣ ହେବ ପିଲାମାନେ? ସି ହେବ, ରୁଷୋ ରଚନା କରିଛନ୍ତି ଦ ସୋସିଆଲ କଣ୍ଟ୍ରାକ୍ଟ। ତାପରେ ଦେଖିବା ପିଲା ନେକ୍ସଟ ପ୍ରଶ୍ନ। ପିଲାମାନେ, 80 ପରେ ପୁଣି 78 ଇଏ ହେଇଛି, ଭୁଲବଶତଃ ପ୍ରିଣ୍ଟରେ ରହିଅଛି, ଦୁଇ ତିନିଟି ପ୍ରଶ୍ନ ଆଗକୁ ଅଛି। ଆମେ 100ଟା ବଦଳରେ 103ଟା କି ପାଞ୍ଚଟା ପ୍ରଶ୍ନ ଆଲୋଚନା କରିଦେବା, କିଛି ଅସୁବିଧା ନାହିଁ, ଧୈର୍ଯ୍ୟ ରଖନ୍ତୁ। 78 ନମ୍ବର ପୁଣି 80 ପରେ ଆମେ 78 କହିବାକୁ ବାଧ୍ୟ ହେଉଛେ, କାହିଁକି ଏଇଟା 78 ଛପା ହେଇଯାଇଛି। ଚାଲନ୍ତୁ, ତାକୁ ଧରି ଆଲୋଚନା କରିବା। 78 ନମ୍ବର ଆଉ ଥରେ କ'ଣ କହୁଛି? Who said man is the born free but everywhere he is in chain? କିଏ କହିଛନ୍ତି ମାନବ ମୁକ୍ତ ଭାବରେ ଜନ୍ମ ହୋଇଛି କିନ୍ତୁ ଶିକୁଳିରେ ବନ୍ଧା ହେଇଛି? ମଣ୍ଟେସ୍କ୍ୟୁ, ଭୋଲ୍ଟାୟର, ରୁଷୋ, ଡାଣ୍ଟେ। 78ଟା ଉତ୍ତର ହେବ ସି ପିଲାମାନେ, ରୁଷୋ କହିଛନ୍ତି ମାନବ ମୁକ୍ତ ଭାବରେ ଜନ୍ମ ହୋଇଛି କିନ୍ତୁ ଶିକୁଳିରେ ବନ୍ଧା ହେଇଛି। 78 ନମ୍ବରଟା, Who wrote Origin of Inequality? କିଏ ବର୍ଣ୍ଣନା କରିଛନ୍ତି? ଓରିଜିନ୍ ଅଫ୍ ଇନ୍ଇକ୍ୱାଲିଟି କିଏ ଲେଖିଛନ୍ତି ପିଲାମାନେ? ଆର ବି ଉତ୍ତରଟା ହେବ ସି, ରୁଷୋ। ମଣ୍ଟେସ୍କ୍ୟୁ, ଭୋଲ୍ଟାୟର, ରୁଷୋ, ଡାଣ୍ଟେ ଦେଇଛନ୍ତି, ରୁଷୋ ଲେଖିଛନ୍ତି ଓରିଜିନ୍ ଅଫ୍ ଇନ୍ଇକ୍ୱାଲିଟି, ଅସମାନତାର ଜନ୍ମ ଉପରେ ଲେଖିଛନ୍ତି ସିଏ। 79ଟା କ'ଣ କହୁଛି ପିଲାମାନେ? Who said liberty, equality and fraternity? French ରିଭଲ୍ୟୁସନର ଏଇଟା ପିଲାମାନେ। ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି ବୋଲି କିଏ କହିଥିଲେ? ମଣ୍ଟେସ୍କ୍ୟୁ, ଭୋଲ୍ଟାୟର, ରୁଷୋ, ଡାଣ୍ଟେ। ଯୋଉଟାକି ଏଇଟାକୁ କହିଥିଲେ ପିଲାମାନେ, ରୁଷୋ କହିଥିଲେ। ଏଇଟା ଫ୍ରାନ୍ସ ରେଭଲ୍ୟୁସନର ସ୍ଲୋଗାନ ହେଇଗଲା ପିଲାମାନେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲା। 79ର ଉତ୍ତରଟା ହେବ C. 80, In which year held Tennis Court Oath? Tennis କୋର୍ଟରେ ଯେଉଁ ଶପଥ ପାଠଟି ହୋଇଥିଲା, ରାଜାଙ୍କର ତଡ଼ିଦେବା ପରେ ସର୍ବସାଧାରଣ ଯେଉଁ ଶପଥ ପାଠ କରିଥିଲେ ଫ୍ରାନ୍ସ ରେଭଲ୍ୟୁସନର ଅଧ୍ୟାୟର, ସେଇ ଓଏଥଟା କେବେ ହେଇଥିଲା? ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସବୁ ପରୀକ୍ଷାରେ ଆସେ ପିଲାମାନେ, ସବୁଥର ଆସେ। 20 ଜୁନ୍ 1789, 22 ଜୁନ୍ 1789, 24 ଜୁନ୍ 1789, 26 ଜୁନ୍ 1789। ତ 80ର ଉତ୍ତରଟା ହେବ ପିଲାମାନେ ଏ, 20 ଜୁନ୍ 1789 ମସିହାରେ ଟେନିସ୍ କୋର୍ଟ ଓଏଥ୍ ହେଇଥିଲା ଫ୍ରାନ୍ସରେ। 81 ନମ୍ବର ପ୍ରଶ୍ନ କ'ଣ କହୁଛି? Who wrote Faust? Faust କିଏ ରଚନା କରିଛନ୍ତି?
ସାଉଥେ, ଗୋଏଥେ, ୱାର୍ଡସୱାର୍ଥ, ଡାଣ୍ଟେ। 81 ନମ୍ବରର ଉତ୍ତରଟା ହେବ ପିଲାମାନେ ଗୋଏଥେ। ସେ ରଚନା କରିଛନ୍ତି ଫାଉଷ୍ଟ। ଏ ପୁସ୍ତକ ଗୁଡ଼ିକ ପିଲାମାନେ ଫ୍ରାନ୍ସ ରିଭଲ୍ୟୁସନର ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ପିଲାମାନେ ମାନେ ଭୂମିକା କରିଛନ୍ତି, ଦେଖିନେବେ। 82 ନମ୍ବର ପ୍ରଶ୍ନ, Who wrote Joan of Arc? କିଏ ରଚନା କରିଛନ୍ତି ଜନ୍ ଅଫ୍ ଆର୍କ? ସାଉଥେ, ଗୋଥେ, ୱାର୍ଡସମୁଥ, ଦାନ୍ତେ। 82 ନମ୍ବରଟା ଉତ୍ତର ପିଲାମାନେ ମଧ୍ୟ ସାଉଥେ ଏକା ରଚନା କରିଛନ୍ତି। ସେ କ'ଣ କରିଛନ୍ତି? ଫାଉସ୍ତେ ଆଉ ଜନ୍ ଅଫ୍ ଆର୍କ ରଚନା କରିଛନ୍ତି। ତାପରେ ଆମେ ଦେଖିନେବା ପିଲାମାନେ ନେକ୍ସଟ 83 ନମ୍ବର। 83 ନମ୍ବର ପ୍ରଶ୍ନ କ'ଣ କହୁଛି? Who published the Friends of the People newspaper? କିଏ ଦ ଫ୍ରେଣ୍ଡସ୍ ଅଫ୍ ପିପୁଲ ଖବରକାଗଜ ପ୍ରକାଶ କରିଥିଲେ? ସାଉଥେ, ଗୋଏଥେ, ୱାର୍ଡସୱର୍ଥ, ମୋରେଟ୍। ତ ପିଲାମାନେ, 83ର ଉତ୍ତର ହେବ ମୋରେଟ୍। ମୋରେଟ୍ the Friends of the People ଖବରକାଗଜ ପ୍ରକାଶ କରିଥିଲେ। 84 ନମ୍ବର ହେଲା, Who said French Revolution is victory of wisdom? ଜ୍ଞାନର ବିଜୟ ବୋଲି କିଏ କହିଛନ୍ତି? କାଣ୍ଟେ, ଗୋଥେ, ୱାର୍ଡସମିଥ, ଦାନ୍ତେ। ତ ପିଲାମାନେ, 84ର ଉତ୍ତରଟା ହେବ ଏ, କାଣ୍ଟ କହିଛନ୍ତି। କାଣ୍ଟ କହିଛନ୍ତି ଯେ ପ୍ରଥମ ଫ୍ରାନ୍ସର ଯେଉଁ ରିଭଲ୍ୟୁସନ ହେଇଥିଲା, ସେଇଟା ହେଉଛି ଜ୍ଞାନର ବିଜୟ। ତାପରେ ନେକ୍ସଟ ପ୍ରଶ୍ନ 85 ଦେଖିବା ପିଲାମାନେ। 85 ନମ୍ବର ପ୍ରଶ୍ନ କ'ଣ କହୁଛି? Who is the author of Moral and Civil Superiority? Moral and Civil Superiority କିଏ ରଚନା କରିଛନ୍ତି? ଜିଓବାର୍ଟି, ସିଜର ବ୍ଲୋବୋ, ୱାର୍ଡସମୁଥ, ଦାନ୍ତେ। 85 ନମ୍ବରର ଉତ୍ତରଟା ହେବ ପିଲାମାନେ ଜିଓବାର୍ଟି ରଚନା କରିଛନ୍ତି The Moral of the Civil Superiority। 86 number ପ୍ରଶ୍ନ ଦେଖିବା। Who is the author of Hope of Italy? Hope of Italy କିଏ ରଚନା କରିଛନ୍ତି? ଜିଓବାର୍ଟେ, ସିଜର ବ୍ଲୋବୋ, ୱାର୍ଡସୱାର୍ଥ, ଦାନ୍ତେ। ତ ପିଲାମାନେ, ଏଇଠି ଉତ୍ତରଟା ହେବ ସିଜର ବ୍ଲୋବୋ ରଚନା କରିଛନ୍ତି ହୋପ୍ ଅଫ୍ the Italy. 86ର ଉତ୍ତର ହେବ ପିଲାମାନେ ବି। 87ର ଉତ୍ତର ହେବ, Who founded Young Italy? Young Italy କିଏ ପ୍ରତିଷ୍ଠା କରିଛନ୍ତି? ଜିଓବାର୍ଟେ, ସିଜର ବ୍ଲୋବୋ, ଜୋସେଫ ମାଜିନି, ଜୋସେଫ ଗାରିବାଲ୍ଡି। ତ ପିଲାମାନେ, 87ର ଉତ୍ତରଟା ସି ହେବ, ଜୋସେଫ ମାଜିନି ପ୍ରତିଷ୍ଠା କରିଛନ୍ତି ୟଙ୍ଗ ଇଟାଲୀ, ଯୁବ ଇଟାଲୀ ବାହିନୀ। Who founded Red Shirt Volunteers? କିଏ ଲାଲ ସାର୍ଟ ଭଲ୍ୟୁଣ୍ଟର୍ସ ପ୍ରତିଷ୍ଠା କରିଛନ୍ତି? ଜିଓବାର୍ଟି, ସିଜର ବ୍ଲୋବୋ, ତାପରେ ଜୋସେଫ ମାଜିନି, ଜୋସେଫ ଗାରିବାଲ୍ଡି। 88ର ଉତ୍ତରଟା ହେବ ପିଲାମାନେ ଡି, ଜୋସେଫ ଗାରିବାଲ୍ଡି ପ୍ରତିଷ୍ଠା କରିଛନ୍ତି ରେଡ୍ ସାର୍ଟ ଭଲ୍ୟୁଣ୍ଟର୍ସ। 89ର ପ୍ରଶ୍ନ ଦେଖିବା ପିଲାମାନେ। Who said the service of nation is itself an award, I do not need other things? କିଏ କହିଛନ୍ତି ଦେଶ ପାଇଁ ସେବା କରିବା ହେଉଛି ଗୋଟିଏ ଗୌରବ, ସେହା ଏକା ମୋର ଉପାଧି, ମୋତେ ଅନ୍ୟ କିଛି ଦରକାର ନାହିଁ? ଜିଓବାର୍ଟି, ସିଜର ବଲ୍ବୋ, ଜୋସେଫ ମାଜିନି, ଗାରିବାଲ୍ଡି। 89ର ଉତ୍ତରଟା ପିଲାମାନେ ହେବ ଜୋସେଫ ଗାରିବାଲ୍ଡି କହିଛନ୍ତି ଯେ ଦେଶ ପାଇଁ ସେବା କଲି, ସେଇଟା ମୋ ପାଇଁ ବଡ଼ ଉପହାର, ଆଉ କିଛି ଉପହାର ଦରକାର ନାହିଁ। କେତେ ମହାନ ସେ ବ୍ୟକ୍ତିତ୍ୱ। 90 ନମ୍ବର ପ୍ରଶ୍ନ ଦେଖିବା। Who lead the national movement in Germany? ଜର୍ମାନୀରେ ଯେଉଁ ନ୍ୟାସନାଲ ମୁଭମେଣ୍ଟ ଚାଲିଥିଲା, ତାର ନେତୃତ୍ୱ କିଏ ନେଇଥିଲେ? ନେପୋଲିୟନ, ବିସ୍ମାର୍କ, ମେଟେରନିକ୍, ୱିଲିୟମ ଫାଷ୍ଟ। 90ର ଉତ୍ତରଟା ପିଲାମାନେ ହେବ ବିସ୍ମାର୍କ ନେଇଥିଲେ ଜର୍ମାନୀର ନେତୃତ୍ୱ। ଏଇଟା ୟୁନିଫିକେସନ ଅଫ ଜର୍ମାନୀର ପ୍ରଶ୍ନ ପିଲାମାନେ। 91 କ'ଣ କହୁଛି ଦେଖିବା। Who is the ruler of Prussia during the Bismarck chancellorship? ଯେତେବେଳେ ବିସ୍ମାର୍କ ଚାନ୍ସେଲର ହେଇଥିଲେ, ସେ ସମୟରେ ପ୍ରୁସିଆର ଶାସକ କିଏ ଥିଲେ? ନେପୋଲିୟନ, ୱିଲିୟମ ସେକେଣ୍ଡ, ମେଟେରନିକ୍, ୱିଲିୟମ ଫାଷ୍ଟ। 91ର ଉତ୍ତରଟା ପିଲାମାନେ ହେବ ୱିଲିୟମ ଫାଷ୍ଟ। ବିସ୍ମାର୍କ ଚାନ୍ସେଲର ହେଲା ବେଳୁ ସେ ପ୍ରୁସିଆର ରାଜା ଥିଲେ। 92 ପ୍ରଶ୍ନ, In which year Frederick Third, the king of Prussia, arranged a meeting for German Confederation? German Confederation କରିବା ପାଇଁ ଫ୍ରେଡରିକ୍ ଥାର୍ଡ, ପ୍ରୁସିଆର ରାଜା ଗୋଟିଏ ସଭା କରିଥିଲେ, ସେଇଟା କେଉଁ ବର୍ଷରେ ହେଇଥିଲା? 1817, 1818, 1819, 1820। ତ ପିଲାମାନେ, ଏଇଠି ଉତ୍ତରଟା ହେବ 92ର ସି, 1819 ମସିହାରେ ଫ୍ରେଡରିକ୍ ତୃତୀୟ, ପ୍ରୁସିଆର ରାଜା, ଜର୍ମାନୀ ଫେଡେରେସନ କରିବା ପାଇଁ ସଭା ଅନୁଷ୍ଠିତ କରିଥିଲେ। 93ର ପ୍ରଶ୍ନ ହେଉଛି, ରାଇନ୍ ଫେଡେରେସନ କ'ଣ? 40 territory Germany, 39 territory Germany, 38 territory Germany, 37 territory Germany. ଜର୍ମାନୀର କେତେଟା ଅଞ୍ଚଳ ତାର ଅର୍ଥ, ତାକୁ ରାଇନ୍ ଫେଡେରେସନ କୁହାଯାଉଥିଲା ପିଲାମାନେ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଷ୍ଟାର ବାଲା ପ୍ରଶ୍ନ ଏଠି ପିଲାମାନେ। 39ର ଉତ୍ତରଟା ହେବ ବି, 39 ଗୋଟି ଅଞ୍ଚଳ ଜର୍ମାନୀକୁ କୁହାଯାଉଥିଲା ରାଇନ୍ ଫେଡେରେସନ। 94 ନମ୍ବର ଆମେ ପ୍ରଶ୍ନ ଦେଖିବା। In which year Brienne became Controller of Finance in France? Brian କେବେ ଫ୍ରାନ୍ସର କଣ୍ଟ୍ରୋଲର ଅଫ୍ ଫାଇନାନ୍ସ ପଦବୀରେ ରହିଥିଲେ, ମାନେ ଅଳଙ୍କୃତ କରିଥିଲେ ପଦବୀ? 1782, 1783, 1785, 1787।
ପିଲାମାନେ, ଏଠି ଉତ୍ତରଟା ହେବ 94ର ଡି, 1787 ମସିହାରେ ବ୍ରାଇନ୍ ବିକେମ୍ ସେ ଫାଇନାନ୍ସ କଣ୍ଟ୍ରୋଲର ଅଫ୍ ଫାଇନାନ୍ସ ହେଇଥିଲେ ଫ୍ରାନ୍ସର। 95ର ପ୍ରଶ୍ନ କ'ଣ କହୁଛି ଦେଖିବା। In which year Calonne became Controller of Finance in France? କ୍ୟାଲୋନି କେବେ ଫ୍ରାନ୍ସର ଫାଇନାନ୍ସ କଣ୍ଟ୍ରୋଲର ହେଇଥିଲେ? 1781, 1783, 1785, 1787। ତ ପିଲାମାନେ, ଏଇଠି ଉତ୍ତରଟି ହେବ ଏ, 1781 ମସିହାରେ ସେ ଫ୍ରାନ୍ସର କଣ୍ଟ୍ରୋଲର ଅଫ୍ ଫାଇନାନ୍ସ ପଦବୀରେ ଅଳଙ୍କୃତ କରିଥିଲେ। ଏବେ ପିଲାମାନେ, ଆଉ ଥରେ 94, 95 ପରେ 94 ପଳିଯାଇଛି, ଭୁଲ ପ୍ରିଣ୍ଟ ଅଛି, ତଥାପି ଆଲୋଚନା କରିଦେବା। ଏଇ ପ୍ରଶ୍ନଟା କ'ଣ କହୁଛି? In which year Turgot resigned from Controller of Finance post? ତର୍ଗୋଟ ମଧ୍ୟ କଣ୍ଟ୍ରୋଲର ଅଫ୍ ଫାଇନାନ୍ସ ପଦବୀରେ ଯେଉଁ ରହିଥିଲେ, ସେ କେବେ ରିଜାଇନ୍ ଦେଇଥିଲେ, ପଦତ୍ୟାଗ କରିଥିଲେ? 1775, 1776, 1777, 1778। ଏଇଠି ମଧ୍ୟ ଉତ୍ତରଟା ପିଲାମାନେ ହେବ 1776 ମସିହାରେ ଫ୍ରାନ୍ସର କଣ୍ଟ୍ରୋଲର ଅଫ୍ ଫାଇନାନ୍ସ ପଦବୀରେ ଯେଉଁ ତର୍ଗୋତ ରହିଥିଲେ, ସେ ରେଜିଗ୍ନେସନ୍ ଦେଇଥିଲେ। କେଉଁ ମସିହାଟା ପିଲାମାନେ ମନେ ରଖିଲେ? 1776। ଏଇଟା ଉତ୍ତରଟା ହେବ ବି। ନେକ୍ସଟ ପ୍ରଶ୍ନ ଆମେ ଦେଖିବା ପିଲାମାନେ, 95। 95 ପ୍ରଶ୍ନ କ'ଣ କହୁଛି ପିଲାମାନେ? What is the ତିଥି? ତିଥି କ'ଣ? Church tax, agriculture tax, income tax, salt tax. ପିଲାମାନେ, 95ର ଉତ୍ତରଟା ହେଉଛି ଚର୍ଚ୍ଚ ଟ୍ୟାକ୍ସ। ଏଇଟା ଗୋଟେ ଧର୍ମଭିତ୍ତିକ କର ଫ୍ରାନ୍ସର। 96ରେ ପଚାରିଛି, What is the gabelle? ଗାବେଲ କ'ଣ? Church tax, agriculture tax, income tax, salt tax. 96ର ଉତ୍ତରଟା ପିଲାମାନେ ହେବ ଡି, ସାଲ୍ଟ ଟ୍ୟାକ୍ସ। ଏଇଟା ହେଉଛି ଫ୍ରାନ୍ସର ଲବଣ କର। 97ରେ କ'ଣ କହୁଛି ପ୍ରଶ୍ନ? What is corvée? କାର୍ଭି କ'ଣ? କାର୍ଭି କ'ଣ? Road tax, agriculture tax, income tax, salt tax. ତ ପିଲାମାନେ, ଏଇଟା କହୁଛି ରୋଡ୍ ଟ୍ୟାକ୍ସ। 97ର ଏ ହେବ ଉତ୍ତର। ଫ୍ରାନ୍ସର ରୋଡ୍ ଟ୍ୟାକ୍ସକୁ କର୍ଭି ବୋଲି କୁହାଯାଉଥିଲା। 98 କ'ଣ କହୁଛି? What is the taille? ତାଇଲି କ'ଣ? Church tax, land tax, income tax, salt tax. 98ର ଉତ୍ତରଟା ପିଲାମାନେ ହେବ ଲ୍ୟାଣ୍ଡ ଟ୍ୟାକ୍ସ। ଫ୍ରାନ୍ସର ଲ୍ୟାଣ୍ଡ ଟ୍ୟାକ୍ସକୁ କୁହାଯାଉଥିଲା ତାଇଲି। 99 ନମ୍ବର ପ୍ରଶ୍ନ କ'ଣ କହୁଛି? ସେଫ୍ଟି ହାଉସ୍ ଅଫ୍ ଲର୍ଡସ୍। କାହାକୁ ସେଫ୍ଟି ହାଉସ୍ ଅଫ୍ ଲର୍ଡସ୍ କୁହାଯାଉଥିଲା? Palace, the castles, forts, underground house. ତ ଏଇଟା ପିଲାମାନେ ଫ୍ୟୁଡାଲିଜମର ପ୍ରଶ୍ନଟି ଶେଷରେ ରହିଯାଇଛି। ଦ କେଷ୍ଟେଲକୁ କୁହାଯାଉଥିଲା ଲର୍ଡମାନଙ୍କର ସୁରକ୍ଷିତ ଘର। ଯେତେବେଳେ କୌଣସି ଶତ୍ରୁ ଆକ୍ରମଣ କରୁଥିଲା, ଲର୍ଡମାନେ ସେଇ କେଷ୍ଟେଲ ଭିତରେ ରହିଯାଉଥିଲେ। ସେଇଟା ବଡ଼ ଦୁର୍ଗ ସମାନ ହେଉଥିଲା, ଯାହାର ୱାଚିଂ ଟାୱାର ଥିଲା। କେତେ ସାଧାରଣ ଜନତା ମଧ୍ୟ ସେ ଭିତରେ ରହିଯାଉଥିଲେ। ସେଇଟା ଏତେ ବଡ଼ ହେଇଥିଲା। ତ 99ର ଉତ୍ତରଟା ହେବ ବି। 100 ହେଉଛି ଚାର୍ଲେମେନ୍। ଚାର୍ଲେମେନ୍ କିଏ? French emperor, Roman emperor, British emperor, Indian emperor. ପିଲାମାନେ, 100ର ଉତ୍ତରଟା ହେବ ରୋମାନ ଏମ୍ପରର, ବି। ପିଲାମାନେ, ଆଜି ଆମେ ଯେଉଁ 100 ଗୋଟି ପ୍ରଶ୍ନ ଉତ୍ତର ଏଇଟା ଆଲୋଚନା କଲେ, ସମ୍ପୂର୍ଣ୍ଣ 100 ଗୋଟି ପ୍ରଶ୍ନ ଉତ୍ତର ୱାର୍ଲଡ ସିଭିଲାଇଜେସନର SSB ପରୀକ୍ଷାର ପ୍ରଥମ ୟୁନିଟ୍ର ସମ୍ପୂର୍ଣ୍ଣ ଆପଣମାନଙ୍କର ଅନୁରୋଧରେ ଏହି ଅଧ୍ୟାୟଟି ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଅଛି। କିନ୍ତୁ ୱାର୍ଲଡ ସିଭିଲାଇଜେସନ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିଏ ରହିଅଛି। ପିଲାମାନେ, କ୍ୱେଶ୍ଚିନ୍ ବ୍ୟାଙ୍କ ପୁରା ବୁକ୍ ଆପଣମାନେ ବି ଦେଖିନେବେ। ମୁଁ ଆପଣମାନଙ୍କର ହିତ ଉଦ୍ଦେଶ୍ୟରେ ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, 100 ଗୋଟି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବିଶ୍ୱ ସଭ୍ୟତାରୁ ପ୍ରସ୍ତୁତ କରିଅଛି। ଆଶା କରୁଛି ମୋର ଏହି ଭିଡ଼ିଓ ଆପଣମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାରେ ସହାୟକ ହେବ ଉପକୃତ ହେବା ପାଇଁ ଏବଂ ସଫଳତା ଆଣିବା ପାଇଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ଏହାକୁ ସେୟାର କରନ୍ତୁ। ବନ୍ଦେ ମାତରମ୍।